ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବ କାର୍ଯ୍ୟେଷୁ ମାଧବಂ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶୟ ମାମ ଜଗଦୀଶ ରକ୍ଷ, ନିରାଶୟ ମାମ ଜଗଦୀଶ ରକ୍ଷ, ନିରାଶୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ବଦ୍ରି ନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ବିରଞ୍ଚି ନାରାୟଣ ନାରାୟଣ ନାରାୟଣ, ଭାସ୍କର ନାରାୟଣ ନାରାୟଣ ନାରାୟଣ, ଆଦିତ୍ୟ ନାରାୟଣ ନାରାୟଣ ନାରାୟଣ, ନୃସିଂହ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଅକିଞ୍ଚନର ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ସ୍ୱାଗତ ଜଣାଉଛୁ। ପବିତ୍ର ସିଂହଦ୍ୱାରର ଏ ବନ୍ଦ ଦୃଶ୍ୟରୁ ମହାପ୍ରଭୁଙ୍କର ପୂର୍ବଦ୍ୱାର ସିଂହଦ୍ୱାର ପ୍ରମୁଖ ଦ୍ୱାର ହିଁ ବନ୍ଦ ରଖିଛନ୍ତି ମହାପ୍ରଭୁ। ମହାପ୍ରଭୁ ତାଙ୍କର ଯେତେବେଳେ ନିଦ୍ରା ଭଙ୍ଗ ହୋଇନଥାଏ, ମହାପ୍ରଭୁଙ୍କର ଦ୍ୱାର ବନ୍ଦ ଥାଏ।
ଗୋଟିଏ ଚୋରି ଦ୍ୱାର ବାଟେ ସେବାୟତ ମାନଙ୍କର ଆତଯାତ ଆପଣ ଦେଖୁଛନ୍ତି। ରୂପାର ଛାଉଣିର ଦ୍ୱାର, ଇଏ ହେଉଛି ମହାପ୍ରଭୁଙ୍କର ସିଂହଦ୍ୱାର। ସିଂହଦ୍ୱାୟ ବିଦ୍ୟମାନ କରୁଥିବାରୁ ସିଂହଦ୍ୱାର, କାରଣ ପ୍ରଭୁଙ୍କର ଇଏ ଯାତ୍ରା ସମାପନ କରିଦେଇଛନ୍ତି ମହାପ୍ରଭୁ। ଭକ୍ତଙ୍କର ଯାତ୍ରା, ଭକ୍ତଙ୍କ ସହିତ ଯାତ୍ରା, ଭକ୍ତଙ୍କ ମେଳରେ ଯାତ୍ରା ଶେଷ କରି ମହାପ୍ରଭୁ ଆଡ଼ପ ମଣ୍ଡପ ବା ରୁ ଫେରି ନୀଳାଚଳ ଧାମରେ ତାଙ୍କର ପୁନଶ୍ଚ କର୍ମସ୍ଥାନରେ ପ୍ରବେଶ କରି କର୍ମସ୍ଥାନରେ ବିରାଜମାନ କରିଛନ୍ତି। ନୀଳାଚଳ ଅବଢ଼ା କାଲି ମହାପ୍ରଭୁ ଭକ୍ତମାନଙ୍କୁ ପ୍ରଦାନ କରିଥିଲେ। କାଲି ପ୍ରଥମ ଅବଢ଼ା ବୋଲି କୁହାଯାଏ ଶ୍ରୀମନ୍ଦିରରେ, ପ୍ରଥମ ଅବଢ଼ା ନୀଳାଚଳ ଅବଢ଼ା। ଯେତେବେଳେ ଯାତ୍ରାକୁ ଯାଆନ୍ତି, ସେପଟେ ଯାତ୍ରା ଶେଷ କରି ଆସିବା ପରେ ପ୍ରଥମେ ତାଙ୍କୁ ଶ୍ରୀମନ୍ଦିର ଭିତରେ ମା ଲକ୍ଷ୍ମୀଙ୍କର ହାତ ରନ୍ଧା, ହାତ ପରସା ସେ ଭୋଜନ କରିଥାନ୍ତି। ପ୍ରଥମ ଅବଢ଼ା ବୋଲି ନୀଳାଚଳ ଅବଢ଼ା ବୋଲି କୁହାଯାଏ। ସେ ନୀଳାଚଳ ଅବଢ଼ାକୁ ସମସ୍ତ ଭକ୍ତମାନେ ପ୍ରାପ୍ତି ହେଇ ଆନନ୍ଦ ଉଲ୍ଲାସରେ ଅପେକ୍ଷା କରିଥିଲେ, ମହାପ୍ରଭୁ କେତେବେଳେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କଲେ ନୀଳାଚଳ ଅବଢ଼ା ପ୍ରାପ୍ତ ପରେ ଶ୍ରୀ ମହାପ୍ରସାଦ ପ୍ରାପ୍ତ ଆରମ୍ଭ କରିବୁ। ଆଜିଠାରୁ ମହାପ୍ରସାଦ ଆରମ୍ଭ ହେଲା ମହାପ୍ରଭୁଙ୍କର। କାଲି ଥିଲା ନୀଳାଚଳ ଅବଢ଼ା। ଭକ୍ତମାନେ ବି ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଏ ଦ୍ୱାରଫିଟା ନୀତି ଦର୍ଶନ କରିବାକୁ, କାରଣ ପ୍ରଥମ ନୀତି ମହାପ୍ରଭୁଙ୍କର ହେଉଛି ଦ୍ୱାରଫିଟା ନୀତି। ଆଦ୍ୟ ନୀତି, ପ୍ରଥମ ନୀତି ଶ୍ରୀମନ୍ଦିରର ଦ୍ୱାରଫିଟା ନୀତି, ତତ୍ପରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥାଏ। ଭକ୍ତମାନେ ମଧ୍ୟ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ। ଏଥିପାଇଁ ସେ ବହୁ ସମୟରୁ ଆସି ଦଣ୍ଡାୟମାନ ହୋଇଛନ୍ତି ଏବଂ ଯେତେବେଳେ ତାଙ୍କୁ ଅନୁମତି ଦିଆଯିବ, ଭକ୍ତମାନେ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରିବେ, ଦର୍ଶନ କରିବେ ପ୍ରଭୁଙ୍କର। ପ୍ରଭୁ ବର୍ତ୍ତମାନ ସମସ୍ତ ଯାତ୍ରା ତାଙ୍କର ସମାପନ କରି ଆସି ପୁନଶ୍ଚ କର୍ମସଂସ୍ଥା ବା କର୍ମସ୍ଥାନରେ ବିରାଜମାନ କରିଛନ୍ତି। ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ, ଏ ସମସ୍ତ ଯାତ୍ରାକୁ ଶେଷ କରି ମହାପ୍ରଭୁ ଚତୁର୍ବର୍ଗ ପୁଣ୍ୟଫଳ ପ୍ରଦାନ କରିଛନ୍ତି। ପ୍ରଭୁଙ୍କର ଚତୁର୍ବର୍ଗ ପୁଣ୍ୟଫଳ ପ୍ରଦାନ କରିବା ପାଇଁ ଏ ଯାତ୍ରା କରିଥିଲେ। ଚାରି ଦିଗକୁ ମହାପ୍ରଭୁଙ୍କର ଦୃଷ୍ଟି ରହେ ଏ ଯାତ୍ରାରେ, ଅର୍ଥାତ୍ ପୂର୍ବ ଦିଗକୁ, ପଶ୍ଚିମ ଦିଗକୁ, ଉତ୍ତର ଦିଗକୁ, ଦକ୍ଷିଣ ଦିଗକୁ, ଚତୁର୍ଦିଗ ମୁହଁ କରିଥାନ୍ତି ବା ଚତୁର୍ଦିଗ ମୁଖ କରି ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସେଇଥିପାଇଁ ଚତୁର୍ବର୍ଗ ପୁଣ୍ୟଫଳ, ଚତୁର୍ଯୁଗର ପୁଣ୍ୟଫଳ ପ୍ରାପ୍ତ କରି ଦେଇଥାନ୍ତି ମହାପ୍ରଭୁ। ପ୍ରଭୁଙ୍କର ଯାତ୍ରା ଆରମ୍ଭ ହୁଏ ଉତ୍ତର ଦିଗକୁ, ଉତ୍ତରାଭିମୁଖୀ। ଉତ୍ତରାଭିମୁଖୀ ପ୍ରଭୁ ଯାତ୍ରା ପୂର୍ବରୁ ପ୍ରଥମେ ଆସିଥାନ୍ତି, ପୂର୍ବାଭିମୁଖୀ ହେଇକି ଆସିଥାନ୍ତି। ଯେତେବେଳେ ପହଣ୍ଡି ହେଇଥାନ୍ତି, 22 ପାବଚର ବାଟ ଦେଇ ଆସିଥାନ୍ତି, ସିଂହଦ୍ୱାର ଏଇ ଦ୍ୱାର ବାଟେ ଆସିଥାନ୍ତି, ପ୍ରଭୁଙ୍କର ମୁଖମଣ୍ଡଳ ପୂର୍ବ ଦିଗକୁ ହେଇଥାଏ, ଅର୍ଥାତ୍ ପୂର୍ବାଭିମୁଖୀ ଯାତ୍ରା ମହାପ୍ରଭୁଙ୍କର। ପୂର୍ବାଭିମୁଖୀ ଯାତ୍ରା ଯିଏ ଦେଖିଥାନ୍ତି ଧର୍ମପ୍ରାପ୍ତ ହେଇଥାନ୍ତି, ଧର୍ମପ୍ରାପ୍ତ ହେଇଥାନ୍ତି। ତେଣୁ ମହାପ୍ରଭୁ ପୂର୍ବ ଦିଗକୁ ଆସି ପୁନଶ୍ଚ ରଥାରୂଢ଼ ହେବା ପରେ ମହାପ୍ରଭୁଙ୍କର ଉତ୍ତରାଭିମୁଖୀ ଯାତ୍ରା ହେଇଥାଏ। ଉତ୍ତରାଭିମୁଖୀ ଯାତ୍ରାରେ ମହାପ୍ରଭୁ ତାଙ୍କର ପ୍ରଦାନ କରନ୍ତି। କେଉଁ ଫଳ ପ୍ରଦାନ କରନ୍ତି ନା, ଯେତେବେଳେ ପୂର୍ବ ଦିଗରେ ଧର୍ମ, ଉତ୍ତର ଦିଗରେ ମୋକ୍ଷ ପ୍ରଦାନ କରିଥାନ୍ତି। ଧର୍ମ ମୋକ୍ଷ ପ୍ରଦାନ କଲା ପରେ ମହାପ୍ରଭୁ ପୁଣି ଦକ୍ଷିଣାଭିମୁଖୀ ଯାତ୍ରା କରନ୍ତି, ସେତେବେଳେ ମହାପ୍ରଭୁଙ୍କର ଅର୍ଥ ପ୍ରଦାନ କରିଥାନ୍ତି। ଏବଂ ପ୍ରଭୁଙ୍କର ଯେତେବେଳେ ପୁନଶ୍ଚ ଶ୍ରୀମନ୍ଦିରକୁ ସେ ନୀଳାଦ୍ରି ବିଜେ କରନ୍ତି, ପଶ୍ଚିମାଭିମୁଖୀ ହେଇକି ଯାତ୍ରା କରନ୍ତି, ସେ ଦର୍ଶନ ଯିଏ କରିଥାଏ ସେ ତାଙ୍କର କାମ ଅର୍ଥ ପ୍ରାପ୍ତି ହେଇଥାଏ। ଅର୍ଥାତ୍ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ଦିଗକୁ ମହାପ୍ରଭୁଙ୍କର ଯେତେବେଳେ ଯାତ୍ରା ହୁଏ, ଏ ଚାରି ଦିଗର ଦର୍ଶନ ଯିଏ କରିଥାଏ ଚତୁର୍ବର୍ଗ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ପ୍ରଭୁ ମଧ୍ୟ ତାଙ୍କର ଯାତ୍ରା ଶେଷ କରି ଚତୁର୍ବର୍ଗ ପୁଣ୍ୟଫଳ ପ୍ରାପ୍ତି ପ୍ରଦାନ କରିକି ମନ୍ଦିର ଶ୍ରୀମନ୍ଦିର ନୀଳାଦ୍ରି କନ୍ଦର ଗର୍ଭଗୃହରତ୍ନ ସିଂହାସନରେ ବିରାଜମାନ କରିଅଛନ୍ତି। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଦେଲେ ମଧ୍ୟ ଚତୁର୍ବର୍ଗ ପୁଣ୍ୟଫଳ ମିଳିଥାଏ। ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ପୁଣ୍ୟଫଳ, ଚତୁର୍ବର୍ଗ ପୁଣ୍ୟଫଳ ମିଳିଥାଏ। କ୍ଷେତ୍ରକୁ ଆସିଗଲେ, କ୍ଷେତ୍ରରେ ପହଞ୍ଚିଗଲେ ଚତୁର୍ବର୍ଗ ପୁଣ୍ୟଫଳ ମିଳିଥାଏ। କାରଣ ଏଠି ଫଳ ପ୍ରଦାନ କରି, ଏଠି ପଥ ଫଳ ପ୍ରଦାନ କରିବେ, ଏଠି ପଥର ଫଳ ପ୍ରଦାନ କରିବେ, ଏଠି ଦାରୁ ଫଳ ପ୍ରଦାନ କରିବେ, ଏଠି ଶିଳା ଫଳ ପ୍ରଦାନ କରିବେ, ଏଠି ଚକ୍ର ମଧ୍ୟ ଫଳ ପ୍ରଦାନ କରିବେ। ଫଳ ପ୍ରଦାନ ଚତୁର୍ବର୍ଗ ପୁଣ୍ୟ ଫଳ, ପୁଣ୍ୟତା ହିଁ ଏ କ୍ଷେତ୍ରରେ ମିଳିଥାଏ। ପୁଣ୍ୟ ପୂର୍ଣ୍ଣର କ୍ଷେତ୍ର, ପୂର୍ଣ୍ଣ ବ୍ରହ୍ମଙ୍କର କ୍ଷେତ୍ର, ପୁଣ୍ୟତାର କ୍ଷେତ୍ର। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଆମେ କରୁଛେ। ସୁସଜ୍ଜିତ ହେଇଥିଲା ମହାପ୍ରଭୁଙ୍କର ସିଂହଦ୍ୱାର ଯେତେବେଳେ ପ୍ରଭୁଙ୍କର ଯାତ୍ରା ଉତ୍ସବ ମହାପ୍ରଭୁ କରୁଥିଲେ। ସେଇ ତୋରଣ ଲକ୍ଷ୍ମୀ ମଧ୍ୟ ବିରାଜିତା ମା ଗୁମୁଟ ଉପରେ, ତୋରଣ ଉପରେ କୁହାଯାଏ। କାରଣ ଦ୍ୱାର ଦେଶର ଉପରି ଭାଗକୁ ତୋରଣ ବା ଗୁମୁଟରେ ଥିବାରୁ ଇଏ ପୂର୍ବ ଗୁମୁଟ, ଗୁମୁଟ ଉପରେ ଥିବାରୁ ଗୁମୁଟ ଲକ୍ଷ୍ମୀ ବା ୟାଙ୍କୁ ତୋରଣ ଲକ୍ଷ୍ମୀ କୁହାଯାଏ। ଦ୍ୱାରଦେଶ ଉପରି ଭାଗରେ ଇଏ ରହିଥାନ୍ତି। ଏବଂ ସିଂହଦ୍ୱାର ଯେତେବେଳେ ବନ୍ଦ ଦେଖୁଛନ୍ତି, ସିଂହଦ୍ୱାରର ସମସ୍ତ ଦୃଶ୍ୟ ସିଂହଦ୍ୱାରଠୁ ଆରମ୍ଭ କରି ପଦ୍ମବନ୍ଧ, ନାଗବନ୍ଧ, ଠିକିରି ବନ୍ଧ ଠାରୁ ଆରମ୍ଭ କରି ଡାଳିବନ୍ଧ ପର୍ଯ୍ୟନ୍ତ ଚିତ୍ରିତ କରାଯାଇଛନ୍ତି। ସିଂହଦ୍ୱାରକୁ ଚିତ୍ରିତ କରାଯାଏ। ସୁସଜ୍ଜିତ କରାଯିବା ପାଇଁ ପ୍ରଭୁଙ୍କର ଚିତ୍ରକର ଶିଳ୍ପୀମାନେ ଏ ଚିତ୍ର ସବୁ ଆଙ୍କିଥାନ୍ତି। ଯାହା ଯାହା ଚିତ୍ର ରହିଛି ଶ୍ରୀମନ୍ଦିର ଭିତରେ ଆପଣ ଦେଖୁଛନ୍ତି, ଯେଉଁଠି ଯେଉଁଠି ଚିତ୍ର ରହିଛି, ଏମାନେ ସେଇ ପ୍ରଭୁଙ୍କର ପାରମ୍ପରିକ ଚିତ୍ରଶିଳ୍ପୀମାନେ ସେ ଚିତ୍ର କରିଥାନ୍ତି। ଆଜି ଅରୁଣ ସ୍ତମ୍ଭ ଚକଡ଼ା ଶୂନ୍ୟତା ରହିଛନ୍ତି। ଯେହେତୁ ଦ୍ୱାର ବନ୍ଦ ରହିଛି, ମନ୍ଦିର ଭିତରକୁ କାହାର ପ୍ରବେଶ ନାହିଁ। ଭକ୍ତ ଭକ୍ତାମାନେ ଅପେକ୍ଷା କରିଛନ୍ତି। ଏପଟେ ଯେଉଁ ଭକ୍ତମାନେ ଅପେକ୍ଷା କରିଛନ୍ତି, ସେମାନେ କିଏ ଭଜନ କରୁଥାନ୍ତି, କିଏ ଆଧ୍ୟାତ୍ମିକ ପୁସ୍ତକ ପଠନ କରୁଥାନ୍ତି, କିଏ ପ୍ରଭୁଙ୍କର ଚିନ୍ତାରେ ଧ୍ୟାନସ୍ଥ ରହିଥାନ୍ତି। ଏଭଳି ଭାବରେ ଦଣ୍ଡାୟମାନ ପୂର୍ବକ ସମସ୍ତେ ସମସ୍ତଙ୍କର ପ୍ରାତଃ ସମୟକୁ ଭଗବାନଙ୍କ ପାଇଁ ଦେଇଥାନ୍ତି। କାରଣ ସମସ୍ତେ ଚିନ୍ତା କରନ୍ତି ଆରମ୍ଭରୁ, ଦିବସ ଆରମ୍ଭରୁ ପ୍ରଭୁଙ୍କ ଠାରୁ ଆରମ୍ଭ କରିବା ପାଇଁ। ପ୍ରଭୁଙ୍କ ଦର୍ଶନରେ ରହୁ, ପ୍ରଭୁଙ୍କ ଭଜନରେ ରହୁ, ପ୍ରଭୁଙ୍କ ଚିନ୍ତନରେ ରହୁ କିମ୍ବା ପ୍ରଭୁଙ୍କର ସେବାରେ ରହୁ, ଆରମ୍ଭ କରିଥାନ୍ତି ପ୍ରଭୁଙ୍କ ପାଇଁ। ସର୍ବପ୍ରଥମେ ସେଇ ପରମାତ୍ମା ପରମ ସ୍ରଷ୍ଟାଙ୍କ ପାଖରେ ତାଙ୍କର ଦିନଟିକୁ ଆରମ୍ଭ କରିଥାନ୍ତି। ସର୍ବବ୍ୟାପୀ ପରମାତ୍ମା ଆମ ମଧ୍ୟରେ ବ୍ୟବଧାନ ନାହିଁ। ସର୍ବବ୍ୟାପୀ ପରମାତ୍ମା ଓ ଆମ ମଧ୍ୟରେ ବ୍ୟବଧାନ ନାହିଁ କି ହୋଇପାରିବ ନାହିଁ। ତେଣୁ ସମସ୍ତେ ଆପଣାର କରିନିଅନ୍ତି ଭଗବାନଙ୍କୁ। କିନ୍ତୁ ବ୍ୟବଧାନ ରହୁଏ କେତେବେଳେ? ଯେତେବେଳେ ମୁଁ ଭାବଠାରୁ ଆମେ ନିଜର ବ୍ୟବଧାନ ସ୍ୱୀକାର କରୁନାହୁଁ। ପରମାତ୍ମା ଆହୁରି ନିକଟବର୍ତ୍ତୀ, ମୁଁ ଭାବ ତ ପରିଚ୍ଛନ୍ନ କରିଦେଇଥାଏ। ତେଣୁ ଆମେ ଭଗବାନଙ୍କୁ, ମଣିଷ ଭଗବାନଙ୍କୁ ମାନୁ ବା ନ ମାନୁ, ଏଥିରେ ଭଗବାନଙ୍କର କୌଣସି ଆପତ୍ତି ନାହିଁ। କିଏ ଭଗବାନଙ୍କୁ ଭଜନ କରୁ, ଭଗବାନଙ୍କର ଭଜନ ନ କରୁ, ଭଗବାନ ତାଙ୍କର ସେଥିରେ ଯାଏ ଆସେ ନଥାଏ। ସେଥିପାଇଁ କୁହାଗଲା, ମନୁଷ୍ୟ ଭଗବାନଙ୍କୁ ମାନୁ ଅବା ନ ମାନୁ, ଆସ୍ତିକ ହଉ କି ନାସ୍ତିକ ହଉ, ଏଥିରେ ଭଗବାନଙ୍କର କୌଣସି ଆପତ୍ତି ନାହିଁ। କିନ୍ତୁ ସେ ଭଗବାନଙ୍କ ମତ ସିଦ୍ଧାନ୍ତ ଅବଶ୍ୟ ପାଳନ କରିବା ଉଚିତ। ଏହା ଭଗବାନଙ୍କର ଆଜ୍ଞା, ଅର୍ଥାତ୍ ଭଗବାନଙ୍କ ଆଜ୍ଞାକୁ ପାଳନ କରିବା ଦରକାର। ଯିଏ ଭଗବାନଙ୍କୁ ସ୍ୱୀକାର କରେ, ତାଙ୍କୁ ପ୍ରେମ ମିଳେ, ଆନନ୍ଦ ମିଳେ, ଶାନ୍ତି ମିଳେ। ଯିଏ କେବଳ ତାଙ୍କ ମତ ଅନୁସରଣ କରେ, ତାକୁ ମୁକ୍ତି ମିଳିଯାଇଥାଏ। ଯିଏ ଭଗବାନଙ୍କୁ ସ୍ୱୀକାର କରେ, ତାକୁ ପ୍ରେମ, ଆନନ୍ଦ, ସୁଖ, ଶାନ୍ତି, ସମୃଦ୍ଧି ମିଳିଥାଏ। ଯିଏ କେବଳ ତାଙ୍କ ମତ ଅନୁସରଣ କରେ, ତାକୁ ମୁକ୍ତି ମିଳିଯାଇଥାଏ। ତେଣୁ ମୁକ୍ତିର କ୍ଷେତ୍ର ହେଉଛନ୍ତି, ମୁକ୍ତିର ଧାମ ହେଉଛନ୍ତି ପ୍ରଭୁଙ୍କର ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର। ମୁକ୍ତିଦାତା ହେଉଛନ୍ତି ନିଜେ ପ୍ରଭୁ, ମୁକ୍ତିଦାତା ହେଉଛନ୍ତି ନିର୍ମାଲ୍ୟ, ମୁକ୍ତିଦାତା ହେଉଛନ୍ତି ଶ୍ରୀ ମହାପ୍ରସାଦ, ମୁକ୍ତିଦାତା ହେଉଛନ୍ତି ନୀଳଚକ୍ର, ମୁକ୍ତିଦାତା ହେଉଛନ୍ତି ପତିତ ପାବନ ବାନା, ମୁକ୍ତିଦାତା ହେଉଛନ୍ତି ବଡ଼ ଦାଣ୍ଡର ଧୂଳି। ଧୂଳିଠାରୁ ଆରମ୍ଭ କରି ପତିତ ପାବନ ବାନା ପର୍ଯ୍ୟନ୍ତ ଜଳସ୍ଥଳ ଅନ୍ତରୀକ୍ଷ, ଯିଏ ଯେଉଁଠି ମୃତ୍ୟୁବରଣ କରେ, ସେ ମୁକ୍ତି ପାଇଥାଏ। ତେଣୁ ଭଗବାନଙ୍କର ସେଇ ଟିକିଏ ଦର୍ଶନ କରିଦେବା ପାଇଁ ସକାଳୁ ସକାଳୁ ଭକ୍ତମାନେ ଆସି ପହଞ୍ଚିଛନ୍ତି। ପ୍ରଭୁଙ୍କର ଟିକେ ଦର୍ଶନ କରିବୁ। ଦର୍ଶନର ଚିନ୍ତା, ଦର୍ଶନର ଭାବନା ଏମାନଙ୍କର ରହିଥାଏ। ତେଣୁ ସେଇ ଦର୍ଶନ ଯେଉଁମାନେ ଚିନ୍ତା କରନ୍ତି, ଭଗବାନଙ୍କୁ ଦର୍ଶନ ପାଆନ୍ତି, ଭଗବାନଙ୍କୁ ପ୍ରାପ୍ତ ହୋଇଥାନ୍ତି। କାରଣ ଭଗବାନଙ୍କୁ ପ୍ରାପ୍ତ ହୋଇଥିବା ଭକ୍ତମାନେ ମଧ୍ୟ ସାଧୁମାନଙ୍କର ରକ୍ଷା ପାଇଁକି, ଦୁଷ୍ଟମାନଙ୍କର ସେବା ପାଇଁ, ଭଲ ଭାବରେ ଧର୍ମ ପାଳନ କରିବା କରାଇବା ପାଇଁ କାରକ ପୁରୁଷ ରୂପରେ ପୃଥିବୀରେ ଜନ୍ମ ନେଇପାରନ୍ତି।
ଭଗବାନ ମହାତ୍ମାଙ୍କୁ ଦୁର୍ଲଭ କରିଛନ୍ତି ବା କହିଛନ୍ତି, ସ ମହାତ୍ମା ସୁଦୁର୍ଲଭ, କିନ୍ତୁ ଏଠାରେ ନିଜକୁ ସୁଲଭ କରିଛନ୍ତି। ଏହାର ତାତ୍ପର୍ଯ୍ୟ ହେଲା ସଂସାରରେ ଭଗବାନ ଦୁର୍ଲଭ ନୁହନ୍ତି, ବରଂ ଭଗବତ ତତ୍ତ୍ୱକୁ ଜାଣି ଭଗବାନଙ୍କ ଶରଣ ନେଉଥିବା ଭକ୍ତ ଦୁର୍ଲଭ, ଏହା ଭଗବାନ କହିଛନ୍ତି। ଭଗବାନଙ୍କୁ ଖୋଜିଲେ ସେ ସବୁଆଡ଼େ ମିଳିଯିବେ, କିନ୍ତୁ ଭଗବାନଙ୍କର ପ୍ରିୟ ଭକ୍ତ କ୍ୱଚିତ କେଉଁଠି ସ୍ଥାନେ ସ୍ଥାନେ ମିଳିବେ। ସନ୍ଥ ଭକ୍ତ ଆଦିଙ୍କ ଦର୍ଶନ, ସମ୍ଭାଷଣ ଓ ଚିନ୍ତନ ଆଦିର ମାହାତ୍ମ୍ୟ କେବଳ ମୃତ୍ୟୁଲୋକର ମନୁଷ୍ୟଙ୍କ ପାଇଁ ସୀମିତ। ତେଣୁ ଆମେ ଯେତେବେଳେ ବାସ୍ତବରେ ଭଗବାନଙ୍କୁ ଚିନ୍ତା କରିବା, ଭଗବାନଙ୍କର କଥାମୃତ ଶ୍ରବଣ କରିବା, ଭଗବାନ ମଧ୍ୟ ବିଦ୍ୟମାନ, ତତ୍ତ୍ୱଜ୍ଞାନ ବିଦ୍ୟମାନ, ନିଜଠାରେ ଯୋଗ୍ୟତା ସମର୍ଥ ମଧ୍ୟ ବିଦ୍ୟମାନ। ତେଣୁ ଭଗବାନ ସବୁକିଛି ଦେଇଛନ୍ତି। ଭଗବାନଙ୍କୁ ପାଇବାରେ କୌଣସି ପ୍ରକାର ବାଧକ ଥିଲେ ବି ମହାପ୍ରଭୁଙ୍କର ଶରଣାଗତ ହେଲେ ସବୁ ବାଧକ ନାଶ ଯାଇଥାଏ। କାରଣ ଆମେ ପୁଣ୍ୟାତ୍ମା ସନ୍ଥ ମହାତ୍ମାଙ୍କ ଆସନରେ ମଧ୍ୟ ବସିବା ଅନୁଚିତ, କାରଣ ତାଙ୍କ ଆସନ ବସ୍ତ୍ର ଇତ୍ୟାଦିରେ ପାଦ ଲଗାଇବା ମଧ୍ୟ ତାଙ୍କ ପ୍ରତି ନିରାଦର ଅପରାଧ। ତେଣୁ ଆମେ ସବୁବେଳେ ଭଗବାନଙ୍କର ସେଇ ଶରଣାଗତ, କାରଣ ସିଏ ହିଁ ନିର୍ଗୁଣ ସଗୁଣ ପରମାତ୍ମା ପରମ ସ୍ରଷ୍ଟା। ପରମାତ୍ମାଙ୍କ ଠାରେ ଶରୀର ଓ ଶରୀରୀ, ସତ ଓ ଅସତ, ଜଡ଼ ଓ ଚେତନ, ଈଶ୍ୱର ଜଗତ, ସଗୁଣ ନିର୍ଗୁଣ, ସାକାର ନିରାକାର ପ୍ରଭୃତି କୌଣସି ବିଭାଗ ନାହିଁ। ସେ ଏକରେ ହିଁ ଅନେକ ବିଭାଗ ରହିଛି, ଅନେକ ବିଭାଗରେ ସେ ହିଁ ଏକ ହିଁ ରହିଛନ୍ତି। ତେଣୁ ଏହା ବିବେକ ବିଚାରର ବିଷୟ ନୁହେଁ, ବରଂ ଶ୍ରଦ୍ଧା ବିଶ୍ୱାସର ବିଷୟ। କେବଳ ନିର୍ଗୁଣ ଅନୁଭବୀ ପରମାତ୍ମାଙ୍କୁ ତତ୍ତ୍ୱତଃ ଜାଣେ ନାହିଁ, ବରଂ ସଗୁଣ ନିର୍ଗୁଣ ଉଭୟ ସମଗ୍ରର ଅନୁଭବୀ ପରମାତ୍ମାଙ୍କୁ ତତ୍ତ୍ୱତଃ ଜାଣେ। ସେ ଭଗବାନ ନିର୍ଗୁଣ, ସଗୁଣ ସାକାର ଭଗବାନ ମଧ୍ୟ ବାସ୍ତବରେ ନିର୍ଗୁଣ, କାରଣ ସେ ସତ୍ୱ ରଜ ଓ ତମ ଗୁଣରେ ଯୁକ୍ତ ନୁହନ୍ତି। ସେ ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ, ସୌନ୍ଦର୍ଯ୍ୟ ଆଦି ଗୁଣରେ ଯୁକ୍ତ। ଯେଉଁ ଲୀଳାକୁ ସେ କଲେ ଭଗବାନ ରଥଯାତ୍ରା କଲେ, କେତେବେଳେ ଐଶ୍ୱର୍ଯ୍ୟର ଲୀଳା ପ୍ରଦର୍ଶନ କଲେ, କେତେବେଳେ ମାଧୁର୍ଯ୍ୟର ଲୀଳା ପ୍ରଦର୍ଶନ କଲେ, କେତେବେଳେ ସୌନ୍ଦର୍ଯ୍ୟର ଲୀଳା ପ୍ରଦର୍ଶନ କଲେ। ତେଣୁ ସେ ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ, ସୌନ୍ଦର୍ଯ୍ୟ ଆଦି ଗୁଣରେ ଯୁକ୍ତ। ଏଣୁ ସଗୁଣ ସାକାର ଭଗବାନଙ୍କର ଭକ୍ତିକୁ ମଧ୍ୟ ନିର୍ଗୁଣ ସତ୍ୱାଦି ଗୁଣ ରହିତ କୁହାଯାଇଛି। ଆଜି ଦ୍ୱାରଫିଟା ଦର୍ଶନ କରିବେ ବୋଲି ଯେତେବେଳେ ଭକ୍ତମାନେ ଅପେକ୍ଷା କରିଛନ୍ତି, ଏକାଏକ ସେବକଙ୍କର ଆଗମନ ହେବ। ଉପସ୍ଥିତ ହେବା ପରେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥାଏ। ମା ଦେବୀ ରଥଙ୍କର ଦର୍ଶନ କରୁଛେ ଆମେ ଯେତେବେଳେ ରଥ ଦଣ୍ଡାୟମାନ ଅଛନ୍ତି, କାରଣ ରଥ ସମ୍ପୂର୍ଣ୍ଣ ଭଙ୍ଗା ହେବାର ବିଧାନ ରହିଥାଏ। ଯେତେବେଳେ କନା ଦେଖୁଛନ୍ତି, କନା ଆବରଣ ନିର୍ଦ୍ଦିଷ୍ଟ ଦିବସରେ ପଡ଼ିଥାଏ, କନା ଖୋଲା ମଧ୍ୟ ନିର୍ଦ୍ଦିଷ୍ଟ ଦିବସରେ ହୋଇଥାଏ। ପ୍ରଭୁଙ୍କର ରଥ ଆରମ୍ଭଠୁ ରଥ ଭଙ୍ଗା ପର୍ଯ୍ୟନ୍ତ ସ୍ୱତନ୍ତ୍ର ଦିବସମାନ ହିଁ ରହିଥାଏ। ରଥତ୍ରୟ ଆଜି ଅଛନ୍ତି ସିଂହଦ୍ୱାର ନିକଟରେ, ସେଇ ରଥତ୍ରୟକୁ ଭଙ୍ଗାଯିବାର ପରମ୍ପରା ମଧ୍ୟ ରହିଥାଏ। ଭୋଇସେବକମାନଙ୍କ ଦ୍ୱାରା ଭଙ୍ଗାଯିବ, ସେ ନିର୍ଦ୍ଦିଷ୍ଟ ଦିବସ ରହିଥାଏ। ତେଣୁ ସବୁକିଛି ଯାହା ଯାତ୍ରାଠୁ ଆରମ୍ଭ କରି ପ୍ରଭୁଙ୍କର ଏ ସମସ୍ତ ରଥ ନିର୍ମାଣ, ରଥ ଭଙ୍ଗା ପର୍ଯ୍ୟନ୍ତ ସବୁକିଛି ଥାଏ ଦିବସର ମାହାତ୍ମ୍ୟ। ତେଣୁ ସେଇ ଦିବସକୁ ନେଇ ସମସ୍ତେ ଅପେକ୍ଷା କରିଥାନ୍ତି। ପ୍ରଭୁଙ୍କର ଦିବସକୁ ନେଇ ଯେତେବେଳେ ଚିନ୍ତା, ପ୍ରଭୁଙ୍କର ଇଏ ତାଳଧ୍ୱଜ ରଥର ଦର୍ଶନ ଆପଣ କରୁଛନ୍ତି, ବଳଭଦ୍ରଙ୍କର ରଥ। ଏ ରଥଯାତ୍ରାଠୁ ଆପଣ ଦେଖୁଛନ୍ତି, ରଥ ନିର୍ମାଣ ଅକ୍ଷୟ ତୃତୀୟା ଠାରୁ ଦେଖୁଛନ୍ତି। ଅକ୍ଷୟ ତୃତୀୟା ଠାରୁ ରଥର ନିର୍ମାଣ ଦେଖି ଦେଖି, ରଥଯାତ୍ରା ଦେଖି, ରଥଯାତ୍ରା ସରିବା ପରେ ରଥକୁ ଦର୍ଶନ କରୁଛନ୍ତି। ଆଉ କେତେ ଦିନ ଦର୍ଶନ କରିବେ? ସମ୍ପୂର୍ଣ୍ଣ ରଥ ଯେତେବେଳେ ଭଙ୍ଗା ହେଇଯିବ, ଏ ରଥର ଦର୍ଶନ ଆଉ ମିଳିବନି ନା, ଏ ଓଲଟ ଶୁଆର ଦର୍ଶନ ମିଳିବନି ନା, ଦଧିନୌତି ତ୍ରିକଳ କଳସର ଦର୍ଶନ ମିଳିବନି। ପୁନଶ୍ଚ ଯେତେବେଳେ ରଥ ନିର୍ମାଣ କରାଯିବ, ସେ ପୁଣି ଆମେ ଦେଖାଯିବ ରଥଯାତ୍ରାର ରଥର ଦର୍ଶନ ଆମେ ପାଇପାରିବା। ତେଣୁ ବର୍ତ୍ତମାନ ସେଇ ପ୍ରଭୁଙ୍କର କ୍ଷେତ୍ର ଦର୍ଶନ, କ୍ଷେତ୍ରର ପରିକ୍ରମା, କ୍ଷେତ୍ର ପରିଭ୍ରମଣ ଭକ୍ତମାନେ କରିଥାନ୍ତି। ଯିଏ ବି ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ପ୍ରଭୁଙ୍କର କ୍ଷେତ୍ର ମଧ୍ୟ ପରିକ୍ରମା କରିଥାନ୍ତି, ତୀର୍ଥକୁ ପରିକ୍ରମା କରିଥାନ୍ତି। ଏ କ୍ଷେତ୍ର ହେଉଛି ପ୍ରଭୁଙ୍କର ଏଭଳି କ୍ଷେତ୍ର ଯେଉଁଠି ଅନେକ ତୀର୍ଥ, ପଞ୍ଚତୀର୍ଥଠାରୁ ଆରମ୍ଭ କରି ତୀର୍ଥରାଜ ମହୋଦଧି ପର୍ଯ୍ୟନ୍ତ ମହାପ୍ରଭୁ ତାଙ୍କର ରଖିଛନ୍ତି। ଶ୍ରୀମନ୍ଦିର ଭିତରେ ଶ୍ରୀକ୍ଷେତ୍ର ମଧ୍ୟରେ ଅନେକ ତୀର୍ଥ, ଅନେକ ପବିତ୍ର ସ୍ଥାନ ମଧ୍ୟ ରହିଥାଏ। କାରଣ ସିଏ ହିଁ ମର୍ତ୍ତ୍ୟ ବୈକୁଣ୍ଠରେ ରହି ଲୀଳା କରୁଛନ୍ତି। ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ରରେ ଅବସ୍ଥିତ ଯେଉଁ ବିଶ୍ୱ ପ୍ରସିଦ୍ଧ ଇଏ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ, ଯେଉଁଠି ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କ ବିଭିନ୍ନ ମାନବୀୟ ଲୀଳା ଦୈନିକ ଦୈନନ୍ଦିନ ମହାସମାରୋହରେ ସମ୍ପନ୍ନ କରାଯାଏ। କାରଣ ଶ୍ରୀମନ୍ଦିରର ଯେଉଁ ଦେଖୁଛନ୍ତି ସିଂହଦ୍ୱାର ଦେଖୁଛନ୍ତି, ଇଏ ଦ୍ୱାର ଦେଶ ଶ୍ରୀବତ୍ସ ଖଣ୍ଡଶାଳର ଦ୍ୱାର ଦେଶ, ଇଏ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ, ଇଏ ମନ୍ଦିର ଆକୃତି ରଥ। ମନ୍ଦିରକୁ ବଡ଼ ଦେଉଳକୁ ଯେମିତି ଦେଖୁଛନ୍ତି, ରଥର ଆକୃତି ମଧ୍ୟ ସେମିତି। କାରଣ ମହାପ୍ରଭୁ ଯେତେବେଳେ ରଥରେ ଯାଆନ୍ତି, ସେ ରଥ ମନ୍ଦିର ଆକୃତିରେ ହେଇଥାଏ। ରଥ ଆକୃତି, ମନ୍ଦିର ଆକୃତି ରଥ। ଏପଟେ ବଡ଼ ଦେଉଳକୁ ଦେଖିବେ ରଥ ଆକୃତି ମନ୍ଦିର, ଯାହା ବି କହିବେ ମନ୍ଦିର ସଦୃଶ। ମନ୍ଦିରରେ ଦଧି ନଉତି, ରଥରେ ଦଧି ନଉତି। ମନ୍ଦିରରେ ଚକ୍ର, ଏଠି ବି ଚକ୍ର। ମନ୍ଦିରରେ ବାନା, ଏଠି ବି ବାନା, ରଥର ବାନା ମଧ୍ୟ ରହିଥାଏ। ତେଣୁ ସବୁ ମନ୍ଦିର ଭଳି ଦେଖାଯାଉଥିବା ରଥଟିଏ ମହାପ୍ରଭୁଙ୍କ ପାଇଁ ନିର୍ମାଣ କରାଯାଏ। ସେ ସେଇ ରଥରେ ବସି ମହାପ୍ରଭୁ ଦିବ୍ୟ ଲୀଳାକୁ ପ୍ରଦାନ କରନ୍ତି, ଦିବ୍ୟ ଦର୍ଶନ ମଧ୍ୟ ଦେଇଥାନ୍ତି। ଇଏ ତାଙ୍କର ପର୍ବପର୍ବାଣୀ ବା ଉତ୍ସବ ମହୋତ୍ସବ ଆଦିର ଲୀଳା। ଇଏ ମହାପ୍ରଭୁ ପର୍ବପର୍ବାଣୀ ହେଲେ ଲୀଳା କରନ୍ତି, ଉତ୍ସବ ମହୋତ୍ସବରେ ଲୀଳା କରନ୍ତି। ମହାପ୍ରଭୁ ଯାତ୍ରା, ଯାନିଯାତ୍ରା, ଉପଯାତ୍ରାରେ ଲୀଳା କରନ୍ତି। ମହାପ୍ରଭୁଙ୍କର ପ୍ରତିଦିନ ମଧ୍ୟ ଲୀଳା କରନ୍ତି। ସେଇ ପ୍ରତିଦିନ ଲୀଳାକୁ ଅନେକ ପ୍ରକାର ଲୀଳା ଭକ୍ତମାନେ ମଧ୍ୟ ଦେଖିଥାନ୍ତି। ତେଣୁ ସେଇ ଶ୍ରୀମନ୍ଦିର ଭାବେ ଯେଉଁ ଖ୍ୟାତ ଏକ ମର୍ଯ୍ୟାଦା ସୂଚକ ଶବ୍ଦ ଆଦି ଭାଷା ସଂସ୍କୃତ ସାହିତ୍ୟରେ ଆମେ ଏହା ପୁରୁଷ ସ୍ତ୍ରୀ ନିର୍ବିଶେଷରେ ତଥା ମନ୍ଦିର ଗଛ ଯେଉଁ ଦେଖୁଛନ୍ତି, ମନ୍ଦିରକୁ ଦେଖିବେ, ମନ୍ଦିର ସହିତ ଗ୍ରନ୍ଥ ଦେଖିବେ, ଫଳ ଦେଖିବେ, ନଦୀ ଦେଖିବେ। ନାମ ପୂର୍ବରୁ ଆମେ ବ୍ୟବହାର କରୁ କ'ଣ? ଦେବତାଙ୍କ ନାଁ। ସେ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ନାଁ ଧରିବା, କହିବା ଶ୍ରୀରାମ। ଦୁର୍ଗାଙ୍କୁ କହୁଛେ ଶ୍ରୀ ଦୁର୍ଗା। ଭାଗବତକୁ କହିବା ଶ୍ରୀମତ ଭାଗବତ। ଫଳକୁ କହିବା ଶ୍ରୀଫଳ ବୋଲି ଆମେ ସମ୍ବୋଧନ କରିଥାଉ। ଗଙ୍ଗା ଦେବୀକୁ କହିବା ଶ୍ରୀଗଙ୍ଗା। ମୁହଁକୁ, ଭଗବାନଙ୍କର ମୁଖମଣ୍ଡଳକୁ ଆମେ କହୁଛେ ଶ୍ରୀମୁଖ। ପାଦଦେଶକୁ ଆମେ କହୁଛେ ଶ୍ରୀ ପୟର। ସେଇଭଳି ଭାବରେ ଶ୍ରୀ ବିଗ୍ରହ, ଶ୍ରୀ ଏକାଦଶ ଇତ୍ୟାଦି ଶ୍ରୀ ଶବ୍ଦର ଏକାଧିକ ଅନ୍ୟ ଅର୍ଥ ମଧ୍ୟ ରହିଛି। କାରଣ ଯେଉଁ ଶ୍ରୀକ୍ଷେତ୍ରରେ ଆଜି ଭକ୍ତଙ୍କର ସମାଗମ ଆପଣ ଦେଖୁଛନ୍ତି, କାହିଁକି ନା ଏ ପ୍ରଥମେ ଜାଣନ୍ତି ଏ ଶ୍ରୀକ୍ଷେତ୍ର ହେଉଛି ଶ୍ରୀ ଅର୍ଥ ତାଙ୍କର ଶ୍ରୀ ଶବ୍ଦର ଏକାଧିକ ଅର୍ଥରେ ସମସ୍ତେ ବୁଝିଥାନ୍ତି। ଲକ୍ଷ୍ମୀକୁ ବୁଝିଥାନ୍ତି, ସରସ୍ୱତୀକୁ ବୁଝିଥାନ୍ତି, ଐଶ୍ୱର୍ଯ୍ୟ, ସୌଭାଗ୍ୟ, ସୌନ୍ଦର୍ଯ୍ୟ, ଯଶ, କୀର୍ତ୍ତି, ପୂର୍ଣ୍ଣତା, ପ୍ରାଚୁର୍ଯ୍ୟ ଇତ୍ୟାଦି ଶ୍ରୀକୁ ମଧ୍ୟ ସେ ବୁଝିଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ଭ୍ରାନ୍ତ ବିଳାସ ଭବନ ଶ୍ରୀମନ୍ଦିର ପରିପୂର୍ଣ୍ଣ ହେତୁ ଏହାର ନାମ ଶ୍ରୀମନ୍ଦିର ହୋଇଥିବା ଯଥାର୍ଥରେ ପ୍ରତୀତ ହୁଏ। କାରଣ ଇଏ ମହାପ୍ରଭୁଙ୍କର ମନ୍ଦିର, ମହାପ୍ରଭୁଙ୍କର ସମ୍ଭ୍ରାନ୍ତ ବିଳାସ ଭବନ, ଯାହାକୁ ଶ୍ରୀମନ୍ଦିର ଭକ୍ତମାନେ ଉର୍ଦ୍ଧ୍ୱବାହୁ ହେଇ ସମର୍ପି ଯାଉଛନ୍ତି, ସମର୍ପିତ ଭାବ। କାରଣ ଭକ୍ତମାନେ ଜାଣିଲେ ବର୍ତ୍ତମାନ ଯେଉଁ ସେବକ ଆସୁଛନ୍ତି ସେ ମହାପ୍ରଭୁଙ୍କର ଏକାଏକ ସେବକ ଭିତରଚ୍ଛ ମହାପାତ୍ରଙ୍କର ଆଗମନ, ଶ୍ରୀମନ୍ଦିରକୁ ତାଙ୍କର ଆଗମନ ସେବା କରିବେ ବା ପାଳି ଖଟିବା ପାଇଁ। ଯେଉଁ ସେବକ ଆସିକି ପ୍ରଥମେ ସେ ପାଦ ପ୍ରକ୍ଷାଳନ କରିଥାନ୍ତି। ପାଦ ପ୍ରକ୍ଷାଳନ କରିବା ପରେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ଆଗ ପାଦ ପ୍ରକ୍ଷାଳନ କରି ଶ୍ରୀମନ୍ଦିରର ପବିତ୍ର ଅରୁଣସ୍ତମ ଚକଡ଼ାରେ ଆସି ସେ ଅରୁଣଦେବଙ୍କୁ ଦର୍ଶନ କରିଥାନ୍ତି ଏବଂ ତୋରଣ ଲକ୍ଷ୍ମୀକୁ ମଧ୍ୟ ପ୍ରଣାମ କରିଥାନ୍ତି। ତାପରେ ସିଂହଦ୍ୱାର ବାଟେ ପ୍ରବେଶ କରି 22 ପାବଚ ଦେଇ ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ବର୍ତ୍ତମାନ ପ୍ରଭୁଙ୍କର ଦ୍ୱାରଫିଟା ନୀତି ପ୍ରଥମ ନୀତି ଆମେ ଦର୍ଶନ କଲେ। ଏ ଦର୍ଶନ ମଧ୍ୟ ସୌଭାଗ୍ୟରେ ଥିଲେ, ଭାଗ୍ୟରେ ଥିଲେ ମିଳିଥାଏ। ତେଣୁ ପତିତ ପାବନ ଦେବଙ୍କ ପାଖରେ ଏକାକ ସେବକ ପ୍ରଣାମ ଜଣାଉଛନ୍ତି। ପତିତ ପାବନ ଦେବଙ୍କର ଦର୍ଶନ ମଧ୍ୟ ଆମେ ପାଇବା। କାରଣ ଦ୍ୱାର ଯେତେବେଳେ ଫିଟି ନଥିଲା, ପ୍ରଭୁ ଦେବତାଙ୍କର ଦର୍ଶନ ମିଳିନଥାଏ।
ଦ୍ୱାରଫିଟା ନୀତି ସମ୍ପନ୍ନ ପରେ ଆମେ ଦେବତାଙ୍କର ଦର୍ଶନ କରିଥାଉ। ଆଜି ସେଇ ଦେବତାଙ୍କର, ପତିତ ପାବନ ଦେବଙ୍କର ଦର୍ଶନ ଆମେ ପ୍ରାପ୍ତ ହେଲେ। ଏବଂ ଏକାଏକ ସେବକ ଯେତେବେଳେ 22 ପାବଛ ଦେଇ ଭିତର ଗୁମୁଟକୁ ଯିବେ, କାଶୀ ବିଶ୍ୱନାଥଙ୍କର, ଶଙ୍କର ଭଗବାନଙ୍କର ଦର୍ଶନ କରି ସେ ଭିତର ବେଢ଼ାରେ ପ୍ରବେଶ କଲେ, ଜୟ ଏବଂ ବିଜୟ ଦ୍ୱାର ଖୋଲିବା ପାଇଁ ମଧ୍ୟ ଅନ୍ୟ ଉପସ୍ଥିତ ସେବକମାନେ ଥାଆନ୍ତି। ଯେତେବେଳେ ଦେଖୁଛନ୍ତି ଶ୍ରୀମନ୍ଦିରର ଦ୍ୱାର ଦେଶରେ ଯେଉଁମାନେ ମଙ୍ଗଳ ଆଳତୀ ଦର୍ଶନ କରିବା ଅର୍ଥେ ଆସିଥାନ୍ତି, ସେମାନେ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ମନ୍ଦିରକୁ ପ୍ରବେଶ କରନ୍ତି। ଶଙ୍କର ଧ୍ୱନି, ବର୍ତ୍ତମାନ ଶଙ୍ଖ ଶବ୍ଦରେ ଦ୍ୱାରଫିଟା ନୀତି ସମ୍ପନ୍ନ ହେଲା। ଏପଟେ ବଡ଼ ଛତା ମଠର ସାଧୁସନ୍ଥମାନେ, ସନ୍ନ୍ୟାସୀମାନେ, ବାବାଜୀମାନେ ଠିଆ ହେଇଛନ୍ତି। ପ୍ରଭୁଙ୍କର ଜଗମୋହନରେ କୀର୍ତ୍ତନ କରିବେ, ଯେଉଁ ଜାଗ୍ରତ କୀର୍ତ୍ତନ, ସେଥିପାଇଁ ତାଙ୍କର ବାଜା, ଗିନି, ଝାଞ୍ଜ, କରତାଳ ଏସବୁ ବାଜିବା ଯନ୍ତ୍ର, ଯେଉଁ ବାଦ୍ୟଯନ୍ତ୍ରମାନ ସଙ୍ଗରେ ନେଇକି ପ୍ରବେଶ କରୁଛନ୍ତି। ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ, ପାରମ୍ପରିକ ବସ୍ତ୍ର, ଯିଏ ଜାଗ୍ରତ କୀର୍ତ୍ତନ କରିଥାନ୍ତି ସେ ବସ୍ତ୍ର ପିନ୍ଧିଥାନ୍ତି। କାରଣ ଏ କୀର୍ତ୍ତନ ସ୍ୱତନ୍ତ୍ର ଭାବରେ ଜାଗ୍ରତ କୀର୍ତ୍ତନ, ଏ ପରମ୍ପରା ରହିଛି। ଜଗମୋହନରେ ବାଜା ବାଜିବ, ପ୍ରଥମ ବାଜା, ଦ୍ୱିତୀୟ ବାଜା, ତୃତୀୟ ବାଜା, ଏଇଭଳି ଭାବରେ ବାଜା ବାଜିଲେ ମହାପ୍ରଭୁଙ୍କର ନିଦ ଭାଙ୍ଗିଥାଏ। ଶବ୍ଦ ଦ୍ୱାରା ମହାପ୍ରଭୁ ନିଦ ଭାଙ୍ଗିଥାନ୍ତି। ଶବ୍ଦ ନହେଲା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନିଦ ଭାଙ୍ଗି ନଥାଏ। ରାତ୍ରରେ ମହାପ୍ରଭୁ ଶବ୍ଦ ଗୀତ ଗୋବିନ୍ଦର ପଙ୍କ୍ତି ଶୁଣିଥାନ୍ତି। ମାରିର ଦେବଦାସୀରେ ସେ ନୂପୁର ଶବ୍ଦର ଶ୍ରବଣ କରିଥାନ୍ତି। ତେଣୁ ମାହାରୀ ଦେବଦାସୀ ପରମ୍ପରା ଲୁକାୟିତ, ବିଲୁପ୍ତ। ତଥାପି ପ୍ରଭୁଙ୍କର ଗୀତ ଗୋବିନ୍ଦ ଶ୍ରବଣ କରିବାର ତାଙ୍କର ସ୍ପୃହା ଥାଏ। ଗୀତ ଗୋବିନ୍ଦ ପଠନ ବା ଗୀତ ଗୋବିନ୍ଦ ଶ୍ରବଣ କରି ମହାପ୍ରଭୁ ନିଦ୍ରା ଯିବେ। ପୁଣି ଦ୍ୱାର ଫିଟା ନୀତି ବେଳେ ଯେତେବେଳେ ଦ୍ୱାର ଫିଟା ନୀତି ସମ୍ପନ୍ନ ହେଲା, ଜୟ ବିଜୟ ଦ୍ୱାର ଫିଟିକି ସମ୍ପୃକ୍ତ ସେବକମାନେ ତାଙ୍କର ଯାଇଥାନ୍ତି ଭିତରକୁ। 5 ଜଣ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। ଏକାଏକ ସେବକ ଭିତଚ୍ଛ ମହାପାତ୍ର ଯେତେବେଳେ ଉପସ୍ଥିତ, ତା ପୂର୍ବରୁ ମନ୍ଦିରରେ ମୁଦୁଲି ସେବକ ଉପସ୍ଥିତ ଥିବେ, ମେକାପ ଉପସ୍ଥିତ ଥିବେ ଏବଂ ପ୍ରତିହାରୀ ଉପସ୍ଥିତ ଥିବେ। ଏଭଳି ଭାବରେ ସମସ୍ତ ସେବକଙ୍କ ଉପସ୍ଥିତିରେ ଜୟ ବିଜୟ ଦ୍ୱାର ମୁଦ ଯାଞ୍ଚ ପରେ ଖୋଲାଯାଏ। କାରଣ ପୂର୍ବ ରାତ୍ରରୁ ମହାପ୍ରଭୁଙ୍କର ଜୟ ଏବଂ ବିଜୟ ଦ୍ୱାର, ସେ ଜୟ ବିଜୟ ଦ୍ୱାର ତାଲା ପଡ଼ିକି ବନମାଟିର ମୁଦ ପଡ଼ିଥାଏ ଏବଂ ମଦନମୋହନ ମୁଦ ଲାଗିଥାଏ, ମୋହର ଲାଗିଥାଏ। ମଦନମୋହନଙ୍କର ମୋହର ଦେଇ ବନମାଟିର ମୁଦ ଦିଆଗଲା ପରେ ପୁନଶ୍ଚ ଯେତେବେଳେ ଦ୍ୱାର ଫିଟା ନୀତି ସମ୍ପନ୍ନ ହେବ, ସେ ମୁଦ ଠିକ୍ ଅଛି କି ନାହିଁ ଯାଞ୍ଚ କରାଯିବ। ମୁଦ ଠିକ୍ ଥିଲେ ତାହେଲେ ଅନୁମତି ଦିଆଯିବ ଖୋଲିବା ପାଇଁ। ସମ୍ପୃକ୍ତ ସେବକମାନେ ତାଙ୍କର ତାଲା ଫିଟେଇଥାନ୍ତି। ଜୟ ବିଜୟ ଦ୍ୱାର ଖୋଲିବା ପରେ ସମ୍ପୃକ୍ତ ସେବକମାନେ ଯିବା ପରେ ଜୟ ବିଜୟ ଦ୍ୱାର ପୁନଶ୍ଚ ବନ୍ଦ କରି ଦିଆଯାଏ। ଏପଟେ ମହାପ୍ରଭୁଙ୍କର ଜଗମୋହନ ତାଙ୍କର ବଡ଼ ଛତା ମଠର ଯେଉଁ ବାବାଜୀମାନେ, ସନ୍ନ୍ୟାସୀମାନେ, ତାଙ୍କର ବ୍ୟକ୍ତି ବିଶେଷମାନେ ଯାଆନ୍ତି, ଜାଗ୍ରତ କୀର୍ତ୍ତନ ବାଜା ବଜେଇ ସ୍ୱତନ୍ତ୍ର ସଙ୍ଗୀତ ପରିବେଷଣ କରିଥାନ୍ତି। ଭଗବାନ କୃଷ୍ଣଙ୍କର, ଭଗବାନଙ୍କର ପାରମ୍ପରିକ ସଙ୍ଗୀତ, ଋତୁକାଳୀନ ସଙ୍ଗୀତ ରହିଥାଏ, ପରିବେଷଣ କରିଥାନ୍ତି। ସେ ସଙ୍ଗୀତ ପୁଣି ବାହାରେ ସେ ପରିବେଷଣ କରିବେ ନାହିଁ। ଯେଉଁମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜାଗ୍ରତ କୀର୍ତ୍ତନ କରୁଛନ୍ତି, ବାହାରେ କୌଣସି ସ୍ଥାନରେ ସେ ସଙ୍ଗୀତକୁ ପରିବେଷଣ କରନ୍ତି ନାହିଁ। କେବଳ ମହାପ୍ରଭୁଙ୍କର ଦ୍ୱାର ଫିଟିବା ସମୟରେ ସେ ସଙ୍ଗୀତ ହିଁ ପରିବେଷଣ କରନ୍ତି। ସିଏ ଏକ ଅଲୌକିକ ଲୀଳା ମହାପ୍ରଭୁ କରନ୍ତି। ଯେଉଁମାନେ ଭଜନ ପରିବେଷଣ କରନ୍ତି, କୀର୍ତ୍ତନ ପରିବେଷଣ କରନ୍ତି, ପ୍ରାୟତଃ ସେ ସମସ୍ତଙ୍କର ଜଣେ ଜଣଙ୍କର ସମ୍ପୂର୍ଣ୍ଣ ମନ ନଥାଏ, କିନ୍ତୁ ଜଗମୋହନରେ କୀର୍ତ୍ତନ ସମୟରେ ଆପେ ଆପେ ସେ ସମସ୍ତଙ୍କର ତୁଣ୍ଡରେ ଆସିଯାଏ। ତେଣୁ ଏ ଗୀତ, ଏ ସଙ୍ଗୀତ, ଏ କୀର୍ତ୍ତନ ବାହାରେ ସେ ପ୍ରକାଶ କରନ୍ତି ନାହିଁ। କେବଳ ପ୍ରଭୁଙ୍କର ଦ୍ୱାରଫିଟା ଜଗମୋହନରେ ସେ ସମ୍ପନ୍ନ କରିଥାନ୍ତି। ତାଙ୍କର ବିଶ୍ୱାସ ଭକ୍ତିର କଥା। ତେଣୁ ମହାପ୍ରଭୁଙ୍କର ଯେତେବେଳେ ଦ୍ୱାରଫିଟା ନୀତି ଶେଷ ହେବା ପରେ, ଜୟ ବିଜୟ ଦ୍ୱାର ଖୋଲିବା ପରେ ଛାମୁ ଦ୍ୱାର ଖୋଲା ଯାଇଥାଏ। ରତ୍ନ ସିଂହାସନ ପାଖରେ ଯେଉଁ ଗର୍ଭଗୃହରେ ମହାପ୍ରଭୁ ଯେଉଁଠି ବସିଛନ୍ତି, ସେଠି ଏକ ଦ୍ୱାର, ସେ ଦ୍ୱାରକୁ ମଧ୍ୟ ଖୋଲାଯାଏ। ସେ ଦ୍ୱାର ଖୋଲିବା ପୂର୍ବରୁ ପ୍ରତିହାରୀ ମଣିମା ଡାକ, କାରଣ ମଣିମା ଡାକ ବି ପଡ଼ିଥାଏ। ବିନା ଡାକିକି ମନ୍ଦିର ଗର୍ଭଗୃହରେ ସେବକମାନେ ପ୍ରବେଶ କରନ୍ତି ନାହିଁ। ଏକାଏକ ସେବକ ଭିତର ମହାପାତ୍ର ଅଖଣ୍ଡ ମେକାପ ପ୍ରବେଶ କରିବେ, ପ୍ରତିହାରୀ କିନ୍ତୁ ଡାକ ଦେବେ ମଣିମାଙ୍କୁ, ମଣିମା ରତ୍ନ ପଲଙ୍କରୁ ଉଠି ଯାଆନ୍ତୁ ମଣିମା, ଭକ୍ତମାନେ ଆସି ଦଣ୍ଡାୟମାନ ହେଲେଣି ଦ୍ୱାର ଦେଶରେ, ଆପଣ ରତ୍ନ ସିଂହାସନକୁ ଯାତ୍ରା କରନ୍ତୁ ବା ରତ୍ନ ସିଂହାସନରେ ବିରାଜମାନ କରନ୍ତୁ। ଶଯ୍ୟା ତ୍ୟାଗ କରି, ନିଦ୍ରା ତ୍ୟାଗ କରି ଆପଣ ରତ୍ନ ମଣ୍ଡପକୁ ବିଜେ ହୁଅନ୍ତୁ ଏ ମଣିମା। ସ୍ୱତନ୍ତ୍ର ଭାବରେ ତାଙ୍କର ପାରମ୍ପରିକ ଡାକ ଥାଏ। ସେ ଡାକ ଡାକନ୍ତି କିଏ ନା ପ୍ରତିହାରୀ ସେବକ ତାଙ୍କର ଡାକିବେ ଏବଂ ଭିତରକୁ ପ୍ରବେଶ କରି ଯେତେବେଳେ ଦେଖୁଛନ୍ତି ଜୟ ବିଜୟ ଦ୍ୱାର, ଛାମୁ ଦ୍ୱାର ଖୋଲା ଯାଇଛନ୍ତି, ତାପରେ ଭିତରକୁ ପ୍ରବେଶ କରିବେ, ମଙ୍ଗଳ ଆଳତୀ ସମ୍ପନ୍ନ ହେବ, ଅନୁଷ୍ଠିତ ହେବ। ବର୍ତ୍ତମାନ ଭକ୍ତଙ୍କୁ ଅନୁମତି ମିଳିଗଲା ଯେ ମନ୍ଦିର ଭିତରକୁ ପ୍ରବେଶ କରିବେ। ଅର୍ଥାତ୍ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନର ଅଭିଳାଷ ନେଇ ଯେଉଁ ଭକ୍ତମାନେ ଆସିଥାନ୍ତି, ଯେତେବେଳେ ଅନୁମତି ପାଇଗଲେ ମନ୍ଦିର ଭିତରକୁ, କେତେ ଆନନ୍ଦ ଦେଖନ୍ତୁ, କେତେ ଖୁସି ତାଙ୍କ ମନ ଭିତରେ ଦେଖନ୍ତୁ। ସେ ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ। ଶ୍ରୀଛାମୁ ଦ୍ୱାର ଖୋଲାଗଲେ ମଙ୍ଗଳ ଆଳତୀ ସମ୍ପୂର୍ଣ୍ଣ ତିନି ବାଡ଼ରେ ମହାପ୍ରଭୁଙ୍କର ତାଙ୍କର ପାଳିଆ ସେବକମାନେ କରିଥାନ୍ତି। ଜଗନ୍ନାଥଙ୍କ ବାଡ଼ରେ ଏକାଏକ ସେବକ ଭିତଚ୍ଛ ମହାପାତ୍ର ମଙ୍ଗଳ ଆଳତୀ ସମ୍ପନ୍ନ କରନ୍ତି ଏବଂ ବଳଭଦ୍ରଙ୍କର, ସୁଭଦ୍ରାଙ୍କର ପାଳିଆ ପୁଷ୍ପାଳକ ସେବକମାନେ ତାଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ କରନ୍ତି। ପ୍ରଥମେ ମଙ୍ଗଳ ଆଳତୀ, କର୍ପୂର ଆଳତୀ, କର୍ପୂର ଦାନୀକୁ ସଜେଇ ସ୍ୱତନ୍ତ୍ର ଭାବରେ କର୍ପୂର ଭର୍ତ୍ତି କରି ପାଳିଆ ସେବକଙ୍କ ହସ୍ତକୁ ଦେଇଥାନ୍ତି। ସମ୍ପୃକ୍ତ ସେବକ ତାଙ୍କର ବଢ଼ିବା ପରେ ମଙ୍ଗଳ ଆଳତୀ, କର୍ପୂର ଆଳତୀ ବଢ଼ିଥାଏ। 21 ବତୀ ଆଳତୀ ବଢ଼ିବ, ପିଷ୍ଟକ ଆଳତୀ ବଢ଼ିବ। ଏଇଭଳି ଭାବରେ ମଙ୍ଗଳ ଆଳତୀ ସମ୍ପନ୍ନ ପରେ ଭକ୍ତମାନେ ମଙ୍ଗଳ ଆଳତୀ ଦର୍ଶନ କଲା ପରେ ପୁନଶ୍ଚ ମହାପ୍ରଭୁଙ୍କର ଅବକାଶ ନୀତି ହେଇଥାଏ। ଅବକାଶ ନୀତି ଦର୍ଶନ କରିଥାନ୍ତି। ମହାପ୍ରଭୁଙ୍କ ସ୍ନାନ କିଭଳି ଭାବରେ ସ୍ନାନ ବିଧି ହେବ, ବେଶ ମଇଲମ ହେବ, ମଙ୍ଗଳ ଆଳତୀ ସମୟରେ ମହାପ୍ରଭୁଙ୍କର ବଡ଼ସିଂହାର ବେଶକୁ ଦର୍ଶନ କରିଥାନ୍ତି। ତେଣୁ ପ୍ରତ୍ୟେକ ଦର୍ଶନାର୍ଥୀ ଭକ୍ତମାନେ ଯେତେବେଳେ ଆସିଛନ୍ତି, ମହାପ୍ରଭୁଙ୍କର ଏ ସମସ୍ତ ପ୍ରାତଃ ସମୟରେ ଦର୍ଶନରେ ମଙ୍ଗଳ ଆଳତୀ ଦର୍ଶନ ସହିତ ସେ ତାଙ୍କର ବଡ଼ସିଂହାର ବେଶ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ସେ ପ୍ରାପ୍ତ ହେଇଥାନ୍ତି। ତେଣୁ ଶ୍ରୀମନ୍ଦିରର ନିତ୍ୟ ଲୀଳା ମହାପ୍ରଭୁ କରିଥାନ୍ତି। ପ୍ରତିଦିନ ଲୀଳା ଭିତରେ ଦ୍ୱାର ଫିଟିବାଠୁ ତାଙ୍କର ଲୀଳା ଆରମ୍ଭ ହେଲା, ଦ୍ୱାର ପଡ଼ିବା ପର୍ଯ୍ୟନ୍ତ ଏ ଠାକୁରଙ୍କର ଲୀଳା ଶେଷ ନଥାଏ। ଦ୍ୱାର ଫିଟା ଲୀଳା ଆରମ୍ଭ କରିବେ, ଦ୍ୱାର ବନ୍ଦ ଲୀଳା ପର୍ଯ୍ୟନ୍ତ ତାଙ୍କର ଫିଟିବା, ଦ୍ୱାର ଫିଟିବା ଗୋଟିଏ ଲୀଳା, ଦ୍ୱାର ବନ୍ଦ ହେବା ଗୋଟିଏ ଲୀଳା, ତା ମଧ୍ୟରେ ଅନେକ ନୀତି ରହିଛି। ଏସବୁ ନୀତିକି ଲୀଳା ସଦୃଶ ବୋଲି କୁହାଯାଏ। କାରଣ ପରିପୂର୍ଣ୍ଣ ଶ୍ରୀକ୍ଷେତ୍ର ଇଏ। ଶ୍ରୀମନ୍ଦିରରେ ଦେଖିବେ, ବର୍ତ୍ତମାନର ପ୍ରଭୁଙ୍କର ଯେଉଁ ମନ୍ଦିର ଦେଖୁଛନ୍ତି, ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର, ବର୍ତ୍ତମାନ ଯେଉଁ ମନ୍ଦିରର ନିର୍ମାଣ ପ୍ରାୟ ଦେଖିବି ସମସ୍ତେ ଚିନ୍ତା କରନ୍ତି ମନ୍ଦିର କେବେଠାର ନା 400 ବର୍ଷ ପୂର୍ବରୁ ଏ ମନ୍ଦିର। ଏ ପୁରାଣ ମାନଙ୍କ, ସ୍କନ୍ଦ ପୁରାଣ, ବିଭିନ୍ନ ସମୟରେ ରଚିତ ଅନ୍ୟାନ୍ୟ ପୁରାଣ, ପଦ୍ମ ପୁରାଣ କୁହନ୍ତୁ, ବ୍ରହ୍ମ ପୁରାଣ କୁହନ୍ତୁ, ନୀଳାଦ୍ରି ମହୋଦୟ କୁହନ୍ତୁ, ବିବରଣୀ ବର୍ଣ୍ଣନା ରହିଛି। ସତ୍ୟ ଯୁଗରେ ଯେତେବେଳେ ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନ ରାଜା, ଧାର୍ମିକ ରାଜା, ତାଙ୍କରି ଇଚ୍ଛା, ତାଙ୍କର ଭକ୍ତି ଭାବରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛେ। ତେଣୁ ଏ ଲୀଳା ତାଙ୍କର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ଆରମ୍ଭ କରିଛନ୍ତି। ତା ପୂର୍ବରୁ ନୀଳମାଧବ ସ୍ୱରୂପ ଧରି ଲୀଳା କରୁଥିଲେ। ତେଣୁ ପ୍ରଭୁଙ୍କର ଲୀଳାକୁ ଯେତେବେଳେ ଦେଖିବେ, ପ୍ରତିଟି ଲୀଳାରେ, ପ୍ରତ୍ୟେକ ଲୀଳାରେ ସେ ଭକ୍ତମାନଙ୍କ ସହିତ ହିଁ କରିଥାନ୍ତି, ଭକ୍ତମାନଙ୍କୁ ନେଇ ତାଙ୍କର ଏ ଲୀଳା। ତେଣୁ ମର୍ତ୍ତ୍ୟ ବୈକୁଣ୍ଠ ଏ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ବୈକୁଣ୍ଠ ବିହାରୀ ଆଜି ସେଇ ଜଗନ୍ନାଥ। ଦର୍ଶନ କରିବା ପାଇଁ ସମସ୍ତେ ଆସିଛନ୍ତି ପ୍ରଭୁଙ୍କୁ। ମୁନି ଋଷି କୁହନ୍ତୁ, ସାଧୁସନ୍ଥମାନଙ୍କର ଦେଶ ଏ କ୍ଷେତ୍ରକୁ ଆଗମନ କରିଥାନ୍ତି। କାରଣ ଯେତେବେଳେ ଦେଖିବେ ଏ କ୍ଷେତ୍ରକୁ ଆସିଲେ ପ୍ରତ୍ୟେକ ବର୍ଗର ସାଧୁସନ୍ଥମାନେ ଆସନ୍ତି, ଭକ୍ତମାନେ ଆସନ୍ତି। ଏ କ୍ଷେତ୍ରକୁ କାହିଁ ଆସନ୍ତି, ଏ ଧାମକୁ କାହିଁ ଆସନ୍ତି ନା ଇଏ ପୁଣ୍ୟର କ୍ଷେତ୍ର। ଏ କ୍ଷେତ୍ରକୁ ଆସିଲେ ପୁଣ୍ୟ ଆପେ ଆପେ ମିଳିଯାଏ, ପୁଣ୍ୟ ଫଳ ମିଳିଯାଏ, ଧର୍ମ ବଳ ମିଳିଯାଏ, ଧର୍ମ ଭାବନା ଜାଗ୍ରତ ହୁଏ। ତେଣୁ ଇଏ ତୀର୍ଥସ୍ଥଳୀ, ଅନେକ ତୀର୍ଥ ଅଛନ୍ତି, ତୀର୍ଥସ୍ଥଳକୁ ଗଲେ, ତୀର୍ଥସ୍ଥାନକୁ ଗଲେ ପୁଣ୍ୟତା ପ୍ରାପ୍ତି ହୋଇଥାନ୍ତି। ତେଣୁ ଇଏ ହେଉଛନ୍ତି ଦେବଭୂମି, ଦେବତାମାନଙ୍କର ବିରାଜମାନ ହେତୁ ଇଏ ଦେବଭୂମି କୁହାଯାଏ। ଇଏ ପୁଣି ତପଭୂମି। କାରଣ ସାଧୁସନ୍ଥମାନେ ବିଭିନ୍ନ ସ୍ଥାନରୁ ଆସିବେ, ସେ ବିଭିନ୍ନ ସ୍ଥାନରେ ରହି ସେମାନଙ୍କର ସାଧନା କରିଥାନ୍ତି, କିନ୍ତୁ ସିଦ୍ଧିଲାଭ କରିଥାନ୍ତି ଏଇ କ୍ଷେତ୍ର ମହାପ୍ରଭୁଙ୍କର ଇଏ ତପ କ୍ଷେତ୍ର ବୋଲି ତପଭୂମି କୁହାଯାଏ। ଇଏ ଦେବଭୂମି, ଇଏ ତପଭୂମି, ଇଏ ପୁଣ୍ୟକ୍ଷେତ୍ର, ଇଏ ତୀର୍ଥସ୍ଥଳୀ।
ତେଣୁ ଏ ସ୍ଥାନକୁ ସମସ୍ତେ ଆସିଥାନ୍ତି। ପବିତ୍ର କ୍ଷେତ୍ର ଏ, କେଉଁଠି ବି ଏ କ୍ଷେତ୍ର ଏଭଳି କ୍ଷେତ୍ର ଆପଣ ପାଇବେନି, କାରଣ ଉତ୍କଳ ସମାନ ପବିତ୍ର ଦେଶ ଅନ୍ୟ କୁଦ୍ରାପି ଦେଖିବାକୁ ମିଳେ ନାହିଁ, କେଉଁଠି ବି ଦେଖିବାକୁ ପାଇବେନି। ତେଣୁ ଏ କ୍ଷେତ୍ର ହେଉଛି ନୀଳାଚଳ ଧାମ, ଯେଉଁଠି ମର୍ତ୍ତ୍ୟ ବୈକୁଣ୍ଠ ବୋଲି କୁହାଯାଏ। କାରଣ ଧାମରେ ମୃତ୍ୟୁ ହେଲେ ବୈକୁଣ୍ଠ ଲାଭ ହୁଏ ବୋଲି ପୂର୍ବରୁ କୁହାଯାଇଛି। ହେଲେ କ୍ଷେତ୍ରମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ କ୍ଷେତ୍ର ଭାବେ ପ୍ରସିଦ୍ଧ ପୁରୁଷୋତ୍ତମ ଇଏ କ୍ଷେତ୍ର ସମସ୍ତେ ଜାଣିଛନ୍ତି। କ୍ଷେତ୍ର ସାକ୍ଷାତ ଇଏ ବୈକୁଣ୍ଠ ସ୍ୱରୂପ, ଏ କ୍ଷେତ୍ରଟା ହିଁ ବୈକୁଣ୍ଠ ସ୍ୱରୂପ। କ୍ଷେତ୍ରର ମାହାତ୍ମ୍ୟ ନିଜେ ହିଁ ବର୍ଣ୍ଣନା କରିଛନ୍ତି କିଏ? ଋଷିମାନେ ବର୍ଣ୍ଣନା କରିଛନ୍ତି। ଭରଦ୍ୱାଜ ଋଷିଙ୍କ ଠାରୁ ଅନ୍ୟାନ୍ୟ ଋଷିମାନେ ମଧ୍ୟ ଏ ବର୍ଣ୍ଣନା କରିଛନ୍ତି। କ'ଣ ନା ପୁରୁଷୋତ୍ତମ ସମାନ କ୍ଷେତ୍ର ତିନି ଲୋକରେ ମଧ୍ୟ କୁତ୍ରାପି ଦେଖାଯାଏ ନାହିଁ। ସାଧୁସନ୍ଥମାନେ ଅନୁଭବ କରିଛନ୍ତି ଏ କ୍ଷେତ୍ରରେ। ତେଣୁ ଏସବୁ କ୍ଷେତ୍ରମାନଙ୍କ ମଧ୍ୟରେ ରାଜା ଅଟନ୍ତି କିଏ ନାହିଁ କ୍ଷେତ୍ର ଅବସ୍ଥାନ କରୁଥିବା ଯିଏ ଏଠି ବିରାଜମାନ କ୍ଷେତ୍ରାଧୀଶ୍ୱର ଅଛନ୍ତି, ନୀଳାଦ୍ରି ବିହାରୀ, ନୀଳାଦ୍ରି କେଶରୀ ବୋଲି କୁହାଯାଏ। ନୀଳାଦ୍ରି କେଶରୀ ଶ୍ରୀ ଜଗନ୍ନାଥ ମଧ୍ୟ ସିଏ କ'ଣ ନା ଦେବତାଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ। ଦେବତାମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ହେଉଛନ୍ତି ପ୍ରଭୁ ଜଗନ୍ନାଥ। କାରଣ ତ୍ରିବାର ସତ୍ୟପୂର୍ବକ ସେ ନିଜେ ସ୍ୱୀକାର କରିଛନ୍ତି, ପୁରୁଷୋତ୍ତମ କ୍ଷେତ୍ର ସମକକ୍ଷ କ୍ଷେତ୍ର କେଉଁଠି ହେଲେ ନାହିଁ। ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ପୃଥିବୀ ଆକାଶ ସ୍ୱର୍ଗରେ ମୁଖ୍ୟ ଦାୟୀ, ଯେଉଁଠି 3.5 କୋଟି ସଂଖ୍ୟକ ତୀର୍ଥ ରହିଛନ୍ତି ଏ କ୍ଷେତ୍ରରେ। ଏ କ୍ଷେତ୍ରରେ 3.5 କୋଟି ସଂଖ୍ୟକ ତୀର୍ଥ ରହିଛନ୍ତି, ସେମାନଙ୍କ ମଧ୍ୟରୁ ପୁରୁଷୋତ୍ତମ କ୍ଷେତ୍ର ତୀର୍ଥରାଜ ଭାବେ ଖ୍ୟାତ, ଯେଉଁଠି ଆମେ ମୁକ୍ତି ପାଇଥାଉ। ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠାରେ ବି ଦେଖିବେନି ଏ ନୀଳାଦ୍ରି ବା ନୀଳାଚଳ ଧାମ ଶ୍ରୀକ୍ଷେତ୍ରକୁ। ଧାମକୁ ମର୍ତ୍ତ୍ୟ ବୈକୁଣ୍ଠ ଭୂସ୍ୱର୍ଗ ବୋଲି କୁହାଯାଏ। ଏ କ୍ଷେତ୍ର ହେଉଛି ଭୂସ୍ୱର୍ଗ, ସ୍ୱର୍ଗ ଭୂସ୍ୱର୍ଗ। ମର୍ତ୍ତ୍ୟଲୋକ ଇଏ ଭୂଲୋକ ବୋଲି କୁହାଯାଏ, ଭୂସ୍ୱର୍ଗ ବୋଲି କୁହାଯାଏ। ଆଜି ସେଇ ଭୂସ୍ୱର୍ଗରେ ଯେଉଁମାନେ କ୍ଷେତ୍ରରେ ରହି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଯେଉଁମାନେ କ୍ଷେତ୍ରରେ ସ୍ଥାନ ପାଇଛନ୍ତି, ମହାପ୍ରଭୁ କ୍ଷେତ୍ରବାସୀ ହେଇଛନ୍ତି, ସେମାନଙ୍କର ସେ ପ୍ରଭୁଙ୍କର କୃପା ଲାଭ କରୁଛନ୍ତି। ସିଂହଦ୍ୱାର ମୁହଁରେ ଭକ୍ତଙ୍କର ସମାଗମ ହେଇଗଲା, ଅନେକ ଭକ୍ତ ଆସିଛନ୍ତି। ପ୍ରତିଦିନ ପ୍ରଭୁଙ୍କର ଦର୍ଶନ କିଏ ଛାଡ଼େ? ପ୍ରଭୁଙ୍କୁ ଦର୍ଶନ କରିବାର ଯେତେବେଳେ ସୁଯୋଗ ଆସେ, ଯିଏ ବି ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରରେ ପହଞ୍ଚିଯାଏ, ସେ ପ୍ରଭୁଙ୍କର ସୁଯୋଗ ଅଛି ଏବଂ ପ୍ରଭୁଙ୍କର କୃପା ରହିଛି ବୋଲି ସେ ଆସେ ବୋଲି ସ୍ୱୀକାର କରିଥାଏ। କାରଣ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ତାଙ୍କର ଚିନ୍ତାଧାରା ଭିନ୍ନ ଥାଏ ଯେ ପ୍ରଭୁଙ୍କୁ ଆମେ ଚିନ୍ତନ କରିଦେଲେ, ସ୍ମରଣ କରିଦେଲେ ପ୍ରଭୁଙ୍କର ଦର୍ଶନ ଆମେ ପାଇଯିବୁ। ତାହା ହିଁ ସତ୍ୟ, ତାହା ହିଁ ସତ୍ୟ। ତେଣୁ ଆମେ ଦର୍ଶନ କରିବାର ପୁଣ୍ୟଫଳ, ତାଙ୍କୁ ଦର୍ଶନ କଲେ ପୁଣ୍ୟଫଳ ପ୍ରଦାନ ହେଇଥାଏ, ତାଙ୍କ କଥା ଚିନ୍ତା କଲେ ବି ପୁଣ୍ୟଫଳ ପ୍ରଦାନ ମିଳିଥାଏ। ତାଙ୍କ ନାଁ କେବଳ ଉଚ୍ଚାରଣ କରିଦେଲେ ମହାପାପ ଦୂରୀଭୂତ ହେଇଥାଏ। ତେଣୁ ପ୍ରଭୁଙ୍କର ଦର୍ଶନକୁ ସମସ୍ତେ ଜଗନ୍ନାଥଙ୍କ ଦର୍ଶନକୁ ଚିନ୍ତା କରନ୍ତି, ଆମେ ଯେମିତି ହେଲେ ପ୍ରଭୁଙ୍କର ଟିକେ ଦର୍ଶନ କରିବୁ, ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବୁ। କାରଣ ଯେତେବେଳେ ଦେଖିବେ ସିଂହଦ୍ୱାର ମୁହଁକୁ ପହଞ୍ଚିଯାଏ ଭକ୍ତ, ସେ ଭାବେ ଯେ ଜଗନ୍ନାଥଙ୍କ ଦର୍ଶନ ସେ ପାଇଗଲା ବୋଲି। ଶ୍ରୀକ୍ଷେତ୍ରକୁ ଆସିବା ପୂର୍ବରୁ ତାକୁ ଜଗନ୍ନାଥଙ୍କର ସ୍ୱତନ୍ତ୍ର ଗୋଟେ ଅନୁଭବ ହେଇଥାଏ। ଶ୍ରୀକ୍ଷେତ୍ରରେ ନ ପହଞ୍ଚିବା ପୂର୍ବରୁ, ପହଞ୍ଚିଗଲେ ତ ସେ ଅନୁଭବ କରେ ମହାପ୍ରଭୁ ତାଙ୍କର ସମସ୍ତ ଜଗନ୍ନାଥଙ୍କର ଭାବ, ଯେଉଁ କୁହାଯାଏ ଇଏ ଭାବର କ୍ଷେତ୍ର। ଭାବଗ୍ରାହୀକୁ ଦର୍ଶନ ଯିଏ ଭାବଗ୍ରାହୀଙ୍କୁ କରିଥାଏ, ତା ମନ ଭିତରେ କିଛି ଆସୁ କିଛି ନ ଆସୁ, ନିଶ୍ଚିତ ଭାବରେ ସେ ପ୍ରଭୁଙ୍କର ଭାବକୁ ଚିନ୍ତା କରିଥାଏ। ଏଇ ପରମ ପାବନ ଶ୍ରୀକ୍ଷେତ୍ର ଯାହା ଶଙ୍ଖ କ୍ଷେତ୍ର ମଧ୍ୟରେ, କାରଣ ଏ ଶଙ୍ଖ କ୍ଷେତ୍ର, ଶଙ୍ଖର ମଧ୍ୟଭାଗରେ ମହାପ୍ରଭୁ ବିରାଜମାନ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନରେ ବିରାଜମାନ ସିଏ।
ତାଙ୍କର ସିଂହାସନ ହେଉଛନ୍ତି ରତ୍ନ ସିଂହାସନ, ତାଙ୍କର ଚିତା ହେଉଛି ରତ୍ନ ଚିତା। ତେଣୁ ରତ୍ନ ଚିତାକୁ ଧାରଣ କରିବେ, ରତ୍ନ ସିଂହାସନରେ ବିରାଜମାନ କରି ମହାପ୍ରଭୁ ତାଙ୍କର ଦୈନିକ ନୀତି ସହିତ ଲୀଳା ମାଧ୍ୟମରେ ସେ ପ୍ରକାଶ କରିଥାନ୍ତେ ଭକ୍ତଙ୍କ ସମ୍ମୁଖରେ। ତେଣୁ ନୀଳାଦ୍ରି ନୀଳାଚଳ ପୁରୁଷୋତ୍ତମ କ୍ଷେତ୍ର ଭାବରେ ବିଶ୍ୱବିଦିତ, ବିଶ୍ୱର କୋଟି କୋଟି ଭକ୍ତଙ୍କର ଆରାଧ୍ୟ ଆରାଧନାର ସିଦ୍ଧି ସାଧନାର ଅମୋଘ ମନ୍ତ୍ର ମୌଷଧି ଅଣିମାଦି ଅଷ୍ଟଦାୟୀ କର୍ମ ଜ୍ଞାନ ତନ୍ତ୍ର ପ୍ରେମର ସିଦ୍ଧି କ୍ଷେତ୍ର ଇଏ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର, ଯେଉଁଠି କୈବଲ୍ୟ ପ୍ରାପ୍ତି ହେଇଥାନ୍ତି ଭକ୍ତମାନ, ନିର୍ମାଲ୍ୟ ପ୍ରାପ୍ତି ହେଇଥାନ୍ତି, ମହାପ୍ରସାଦ ପ୍ରାପ୍ତି ହେଇଥାନ୍ତି। କୈବଲ୍ୟ ପ୍ରାପ୍ତିର ମହାମହିମ ରହସ୍ୟମୟ ତପଭୂମି ନୀଳାଚଳ, ଆକୁମାରୀ ହିମାଚଳ ବ୍ୟାପୀ ଯାହାର ପ୍ରଶସ୍ତି, ଜଗନ୍ନାଥ ଯେଉଁଠି ସାମ୍ୟ ଦେବ ତଥା ମୈତ୍ରୀ ଦେବର ଭୂମିକାରେ ଅବତୀର୍ଣ୍ଣ ଯୁଗେ ଯୁଗେ ତାହା ଶାସ୍ତ୍ର ମୁଖରେ ଉଦ୍ଘୋଷିତ ହେଇଛନ୍ତି। ତେଣୁ ଏଠାରେ ଶ୍ରୀକ୍ଷେତ୍ରରେ ଶ୍ରେଷ୍ଠତ୍ୱ ଆରୋପିତ ଦେବତା କ୍ଷେତ୍ରକୁ ନେଇ ଦେବତାଙ୍କ ଠାରେ ସବୁଠି ରହସ୍ୟ ବୈଚିତ୍ର୍ୟ ନିହିତ ରହିଥାଏ। ସେଇ ଠାକୁରଙ୍କୁ ପ୍ରଣାମ କରନ୍ତି, ଭଗବାନଙ୍କୁ ପ୍ରଣାମ କରନ୍ତି ଭକ୍ତମାନ। ଦିନକୁ ଆରମ୍ଭ କରିଥାନ୍ତି ଗୋଟିଏ ପ୍ରଣାମରେ, ଦିନକୁ ଆରମ୍ଭ କରିଥାନ୍ତି ସେ ଦୁଇଟି ଚକାଚକା ଆଖିର ଦର୍ଶନରେ। ତେଣୁ ଏମିତି ବି ବ୍ୟକ୍ତି ବିଶେଷ ଅଛନ୍ତି, ପ୍ରତିଦିନ ପ୍ରଭୁଙ୍କର ଦ୍ୱାର ଦେଶକୁ ଦର୍ଶନ କରନ୍ତି। ପ୍ରଭୁଙ୍କୁ ଦର୍ଶନ କରନ୍ତୁ ଅବା ନ କରନ୍ତୁ, ସିଂହଦ୍ୱାରକୁ ଦର୍ଶନ କରିଦେଲେ ପ୍ରଭୁଙ୍କୁ ଆମେ ଦର୍ଶନ କରିଦେଲୁ, ପ୍ରଭୁ ଆମକୁ ଦର୍ଶନ କରିଦେଲେ। ସିଂହଦ୍ୱାରରେ ପହଞ୍ଚିଗଲେ କେହି କେହି କହନ୍ତି ଆଉ ମନ୍ଦିରକୁ ଯିବା ଆବଶ୍ୟକତା ନାହିଁ, କାରଣ ତାଙ୍କ ଦ୍ୱାର ଦେଶରେ ପହଞ୍ଚିଗଲେ ସେ ଅନ୍ତର୍ଯାମୀ ଜାଣିଯିବେ ମୋ ଦ୍ୱାରେ କିଏ ଠିଆ ହେଇଛି ବୋଲି। ମୋ ଦ୍ୱାରେ କିଏ ଠିଆ ହେଇଛି ସେ ଜାଣି ଯାଉଛନ୍ତି। ଆଜିକାଲି ଆମେ ଆମ ଦ୍ୱାରେ କିଏ ଠିଆ ହେଲା ଆମେ ଯନ୍ତ୍ର ବ୍ୟବହାର କରୁଛେ, କ୍ୟାମେରା ଲଗାଉଛେ, କିଏ ଆମ ଦ୍ୱାର ମୁହଁରେ ଆସି ପହଞ୍ଚିଲା, କିଏ ଦ୍ୱାର ମୁହଁରୁ ଗଲା। କିନ୍ତୁ ମହାପ୍ରଭୁଙ୍କର କୌଣସି ଆବଶ୍ୟକତା ନାହିଁ, ଯନ୍ତ୍ର ଚାଳିତ ନୁହେଁ, ଏ ସ୍ୱୟଂ ଚାଳିତ। ମହାପ୍ରଭୁ ନିଜେ ଜାଣିଯିବେ ତାଙ୍କ ଦ୍ୱାର ଦେଶକୁ କିଏ ଆସୁଛି, କିଏ ଯାଉଛି, ଦ୍ୱାରେ କିଏ ଠିଆ ହେଇଛି, ଦ୍ୱାରେ କିଏ ଭଜନ କରୁଛି, ଦ୍ୱାରେ କିଏ ପ୍ରଣାମ କରୁଛି, ସେ ସବୁ ଗର୍ଭଗୃହ ରତ୍ନ ସିଂହାସନରେ ବିରାଜମାନ ରହି ସେ ସବୁ ଜାଣିଯିବେ। ତେଣୁ ତାଙ୍କୁ କୁହାଯାଏ ସେ ହେଉଛନ୍ତି ଅନ୍ତର୍ଯାମୀ। ଖାଲି ସିଂହଦ୍ୱାର ନୁହେଁ, ସଂସାରରେ ଯେଉଁଠି ଆପଣ ରହିବେ କ'ଣ କରୁଛନ୍ତି ଭଗବାନ ଜାଣିବେ। କ'ଣ 14 ଭୁବନରେ ଯେଉଁଠି ରୁହନ୍ତୁ, ତେଣୁ ସିଏ ଅନ୍ତର୍ଯାମୀ। ଅନ୍ତର କଥା, ଅନ୍ତରର ବେଦନା, ଅନ୍ତରର ଦୁଃଖ, ଅନ୍ତରର ଭାବନା ସବୁକିଛି ବୁଝନ୍ତି ମହାପ୍ରଭୁ। ତେଣୁ ହେ ମହାପ୍ରଭୁ ଅନ୍ତର୍ଯାମୀ ନାମ ବହି ତୁମେ ଲୀଳା କରୁଛ ମର୍ତ୍ତ୍ୟ ବୈକୁଣ୍ଠ ଭୂସ୍ୱର୍ଗରେ। ଇଏ ହେଉଛି ଗୋଟେ ସ୍ୱର୍ଗ, ସମସ୍ତେ ସ୍ୱର୍ଗୀୟ ଆନନ୍ଦ ପାଆନ୍ତି କେଉଁଠି ନା ଏଇ ମର୍ତ୍ତ୍ୟ ବୈକୁଣ୍ଠରେ। ପ୍ରଭୁଙ୍କୁ ଦେଖିଦେଲେ ସ୍ୱର୍ଗୀୟ ଆନନ୍ଦ, ପ୍ରଭୁଙ୍କ କ୍ଷେତ୍ରକୁ ଆସିଗଲେ ସେ ସ୍ୱର୍ଗୀୟ ଆନନ୍ଦ। ତେଣୁ ୟାକୁ ଭୂସ୍ୱର୍ଗ ବୋଲି କୁହାଯାଏ। ସ୍ୱର୍ଗକୁ ଯାଆନ୍ତି ଯେଉଁମାନେ ଦେହ ଜୀବନ ରହି ସ୍ୱର୍ଗ, ଇଏ ହେଉଛି ଭୂସ୍ୱର୍ଗ। ବୈକୁଣ୍ଠ ଇଏ ହେଉଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ। ବୈକୁଣ୍ଠରେ ମର୍ତ୍ତ୍ୟ ବୈକୁଣ୍ଠ, ବୈକୁଣ୍ଠ ବିହାରୀ ହେଉଛନ୍ତି ଜଗନ୍ନାଥ। ତାଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ଦେବ। ଆଜି ପତିତ ପାବନ ଦେବଙ୍କ ପାଖରେ ଦେଖୁଛନ୍ତି ଅଖଣ୍ଡ ଦୀପଟିଏ ଜଳିଥାଏ। ଯେତେବେଳେ ଦେବାଳୟରେ ଦେବତାଙ୍କର ଦ୍ୱାର ଫିଟିଯାଏ, ନୀତି ପୂର୍ବରୁ ଅଖଣ୍ଡ ଦୀପଟିଏ ଜଳିଥାଏ। ଏ ଅଖଣ୍ଡ ଦୀପ ହିଁ ନୀତିର ଆରମ୍ଭ, ଅୟମ ଆରମ୍ଭ। ଅଖଣ୍ଡ ଦୀପ ହିଁ ଅୟମ ଆରମ୍ଭ। କାରଣ ନୀତି ଆରମ୍ଭ ହେଲା ବୋଲି, ଶୁଭାଶୁଭ କାର୍ଯ୍ୟ ଆରମ୍ଭ ହେଲା ବୋଲି ଧରି ନିଆଯାଏ। ଆପଣ ଯେତେବେଳେ କୌଣସି ଯାଗଯଜ୍ଞ କରୁଛନ୍ତି, କୌଣସି ଦେବତାଙ୍କ ଶୁଭ କାର୍ଯ୍ୟ କରୁଛନ୍ତି, ସେତେବେଳେ ଦେଖିବେ ଗୋଟିଏ ସମୟ ଥାଏ, ସମସ୍ତେ ସମୟକୁ ଖୋଜିଥାନ୍ତି, କେଉଁ ସମୟରେ କରିବି, କେଉଁ ସମୟରେ ମୋର ଏ ଶୁଭାଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ କରିବି। ଯଦି ବା ସେ ସମୟ ଭିତରେ ଆପଣ ଆପଣଙ୍କର କୌଣସି କାର୍ଯ୍ୟ କରିପାରୁନାହାନ୍ତି, ଶୁଭାଶୁଭ ମଙ୍ଗଳ କାର୍ଯ୍ୟ କରିପାରୁନାହାନ୍ତି, କୌଣସି ସାମଗ୍ରୀ ଯୋଗାଡ଼ କରିବାର ଅଛି କିମ୍ବା କୌଣସି ସ୍ଥାନକୁ ଯିବାର ଅଛି, ସେ ସ୍ଥାନକୁ ଯାଇ ସେ ମାଙ୍ଗଳିକ କାର୍ଯ୍ୟକ୍ରମ କରିବେ, ଏମିତି ଅନେକ ବ୍ୟାଘାତ ଆସିଥାଏ। ସେତେବେଳେ କ'ଣ କରାଯାଏ ନା, ଯେତେବେଳେ ମାହେନ୍ଦ୍ର ସମୟ ଥାଏ, ଅମୃତ ବେଳା ଥାଏ, ସେଇ ମଙ୍ଗଳ କାର୍ଯ୍ୟ, ଯେଉଁ ମଙ୍ଗଳ କାର୍ଯ୍ୟକୁ ଚିନ୍ତା କରୁଛନ୍ତି ବା ଶୁଭାଶୁଭ କାର୍ଯ୍ୟ କରିବା ପାଇଁ ଚିନ୍ତା କରୁଛନ୍ତି, କାର୍ଯ୍ୟ ଅୟମା ଆରମ୍ଭ ପୂର୍ବରୁ ଦୀପଟିଏ ଜାଳିଦେଲେ ସିଏ ଆପଣଙ୍କ ଆରମ୍ଭ ସେ ଦୀପଟୁ ହେଇଯାଏ।
ଅର୍ଥାତ୍ ଯେ ପରେ କଲେ ମଧ୍ୟ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟକ୍ରମ ଅମୃତ ବେଳାର ପରେ କଲେ ମଧ୍ୟ ତା କ୍ଷୟ ନଥାଏ, ପୂର୍ଣ୍ଣତା ହେଇଥାଏ। ଅବଶ୍ୟ ସେ ଅମୃତ ବେଳା ସମୟ ଭିତରେ ଦୀପଟିଏ ଯଦି ଜାଳିଥିବେ। ତେଣୁ ଦେବତାଙ୍କ ପାଖରେ ଦ୍ୱାର ଫିଟା ହବ। ଦ୍ୱାର ଫିଟା ପରେ, ଦ୍ୱାର ଫିଟିବା ପରେ ମହାପ୍ରଭୁଙ୍କର ନୀତି ଆରମ୍ଭ ହୁଏ। ତେଣୁ ନୀତି ଆରମ୍ଭ ହେବା ପର୍ଯ୍ୟନ୍ତ ସମୟ ଦରକାର। ସେ ତେଲ, ରାଶି ତେଲ ଦୀପ, ଅଖଣ୍ଡ ଦୀପ ଦିହରେ ତାଙ୍କର ସେବକ ସିଏ ତାଙ୍କର ପ୍ରଦାନ କରୁଛନ୍ତି। ଦୀପ ଜଳିବା ପାଇଁ ତେଲର ଆବଶ୍ୟକତା ହେଇଥାଏ, ବଳିତାର ଆବଶ୍ୟକତା ହେଇଥାଏ। ଦୀପଟିଏ ଜଳିବ, ତେଲ ଆବଶ୍ୟକତା ହେଇଥାଏ, ଘିଅ ଆବଶ୍ୟକତା ହୋଇଥାଏ। ତେଣୁ ରାଶି ତେଲରେ ପ୍ରଭୁଙ୍କର ଅଖଣ୍ଡ ଜଳିଥାଏ। ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ରତ୍ନ ସିଂହାସନରେ ଯେଉଁ ଅଖଣ୍ଡ ଜଳୁଛି, ସେ ଅଖଣ୍ଡ ଦୀପ ମଧ୍ୟ ରାଶି ତେଲରେ। ସ୍ୱତନ୍ତ୍ର ସେବକ ଅଖଣ୍ଡ ମେକାପ ସେବକ, ମେକାପ ସେବକ ଯେଉଁ ତାଙ୍କ ଯିଏ ଦୀପ ଜଳାନ୍ତି ସିଏ ହେଉଛନ୍ତି ମେକାପ ସେବକ। ଅଖଣ୍ଡ ଦୀପ, ସେ ଅଖଣ୍ଡ ମେକାପ ବୋଲି ତାଙ୍କୁ ଡକାଯାଇଥାଏ। ମେକାପ ସେବକ ଅଖଣ୍ଡ ମେକାପ ଅଛନ୍ତି, ଆମର ଖଟସଜ ମେକାପ ଅଛନ୍ତି, ଭଣ୍ଡାର ମେକାପ ଅଛନ୍ତି। ଏମିତି ଅନେକ ମେକାପ ସେବା ରହିଥାଏ। ଯେଉଁମାନେ ଅଖଣ୍ଡ ଦୀପ ଜାଳନ୍ତି ସେ ଅଖଣ୍ଡ ମେକାପ ବୋଲି କୁହାଯାଏ। ଏ ଅଖଣ୍ଡ ଦୀପଟିଏ ମହାପ୍ରଭୁଙ୍କ ପାଖରେ ଜଳାଯାଇଥାଏ। ଅଖଣ୍ଡ ଦୀପ ଜାଳିବା ପରେ ପ୍ରଭୁଙ୍କର ନୀତି ଆରମ୍ଭ ହେବ, ମଙ୍ଗଳ ଆଳତୀ ହେବ, ଅବକାଶ ହେବ, ଯାହା କିଛି ହେବ। ଯେଉଁ ସମୟରେ କଲେ ହିଁ ସେ ପୁଣ୍ୟତା ମିଳିଥାଏ, କ୍ଷୟ ହୋଇନଥାଏ, ପୂର୍ଣ୍ଣତା ରହିଥାଏ। ତେଣୁ ଆମେ ଘର ପ୍ରତିଷ୍ଠା କରୁଛେ, ବ୍ୟବସାୟ ଅନୁଷ୍ଠାନ ପ୍ରତିଷ୍ଠା କରିବା କିମ୍ବା ଘର କୌଣସି ପ୍ରକାର ଦେବତାଙ୍କ ମନ୍ଦିର ପ୍ରତିଷ୍ଠା କରିବା, ଆମକୁ ପଞ୍ଜିକା ଅନୁଯାୟୀ ଗୋଟେ ମାହେନ୍ଦ୍ର ବେଳା, ଗୋଟେ ଶୁଭ ବେଳା, ଗୋଟେ ଅମୃତ ବେଳାକୁ ଖୋଜିଥାଉ। ସମୟକୁ କାହିଁ ଖୋଜିଥାଉ ଅମୃତ ବେଳାକୁ? ନା କାର୍ଯ୍ୟରେ କୌଣସି ପ୍ରକାର ବିଘ୍ନ ନ ଆସୁ ଏବଂ ଯେଉଁ ଉଦ୍ଦେଶ୍ୟରେ କରାଯାଉଛି ସେ ଉଦ୍ଦେଶ୍ୟ ସମ୍ପନ୍ନ ସିଦ୍ଧି ଲାଭ ହେଉ। ଏଥିପାଇଁ ଗୋଟେ ମାହେନ୍ଦ୍ର ବେଳା, ଅମୃତ ବେଳା, ଉପଯୁକ୍ତ ସମୟ, ସଠିକ ସମୟ ଆମେ ଖୋଜିଥାଉ। ସେଇ ସମୟ ଭିତରେ କାହିଁକିନା ଗୋଟିଏ ମାହେନ୍ଦ୍ର ବେଳା, ଅମୃତ ବେଳା ଥାଏ, ଆଉ ଗୋଟେ ଗୋଟେ ସମୟ ବାରଣ ଥାଏ। ଏଇ ସମୟରେ ଦେବ କାର୍ଯ୍ୟ କରିବା ନିଷେଧ ଲେଖାଯାଇଥାଏ ପଞ୍ଜିକାରେ। ତେଣୁ ଯେଉଁ ସମୟରେ କରଣୀୟ, ଦେବତାଙ୍କର କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ ସମୟ ଥାଏ, ସେଇ ସମୟକୁ ଆମେ ପାଞ୍ଜିରୁ ପାଇଥାଉ। ପାଞ୍ଜି ମୁତାବକ ସେ ସମୟ ଭିତରେ କରିଥାଉ। ଧରନ୍ତୁ କରିବା ପାଇଁ ସେ ସମୟ ଭିତରେ ଆମେ କରିପାରୁନାହିଁ, କିନ୍ତୁ ଯଦି ଦୀପଟିଏ ଜାଳି ଦେଇକି ରଖିଦେଇଥିବେ, ସେଇ କାର୍ଯ୍ୟ ଉଦ୍ଦେଶ୍ୟରେ ଦୀପଟିଏ ଜାଳିଦେବେ, ତାପରେ କାର୍ଯ୍ୟ ଆରମ୍ଭ କରନ୍ତୁ, ସିଏ ଗଣତି ହେବ ଯେ ମାହେନ୍ଦ୍ର ବେଳା ସହିତ, ଅମୃତ ବେଳା ସହିତ ଆପଣ କାର୍ଯ୍ୟ କଲେ ବୋଲି ସେ ଧରା ଯାଇଥାଏ। ତେଣୁ ଅଗ୍ନିର ପ୍ରଦୀପ ପ୍ରଜ୍ୱଳନଟିଏ ଆଗ ଅଖଣ୍ଡ ଦୀପଟିଏ, ସେ ଦୀପକୁ ମଧ୍ୟ ଅଖଣ୍ଡ କୁହାଯାଇଥାଏ। କୌଣସି ଗୋଟିଏ ମାଙ୍ଗଳିକ କାର୍ଯ୍ୟ କରୁଛନ୍ତି, ଶୁଭ କାର୍ଯ୍ୟ କରୁଛନ୍ତି, ଗୋଟେ ସଂକଳ୍ପ କରିଥାନ୍ତି। ସଂକଳ୍ପ କରିବା ଦ୍ୱାରା ହିଁ କାର୍ଯ୍ୟରେ ସିଦ୍ଧି ଆସିଥାଏ। ସଂକଳ୍ପ କରିବା ଦ୍ୱାରା ହିଁ କାର୍ଯ୍ୟରେ କାର୍ଯ୍ୟ ସମ୍ପନ୍ନ ହୋଇଥାଏ, ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ସେଇଭଳି ଭାବରେ ଗୋଟିଏ ଅଖଣ୍ଡ ଦୀପ ଜଳାଯାଇଥାଏ। କାର୍ଯ୍ୟ ଆରମ୍ଭ ପୂର୍ବରୁ ଜଳାଯାଇଥାଏ, କାର୍ଯ୍ୟର ଶେଷ ପର୍ଯ୍ୟାୟ, ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ସେ ଦୀପଟି ଅହରହ ଜଳୁଥାଏ। ତେଣୁ ଅଖଣ୍ଡ ଦୀପ କୁହାଯାଏ। ଅଖଣ୍ଡ ଦୀପ ଜଳିବା ଦ୍ୱାରା କୌଣସି ପ୍ରକାର ନକାରାତ୍ମକ, କୌଣସି ପ୍ରକାର କୁଦୃଷ୍ଟି ସେ କାର୍ଯ୍ୟ ପ୍ରତି ପଡ଼ିନଥାଏ, କାରଣ ଅଗ୍ନି ଦ୍ୱାରା ସବୁ ଭସ୍ମୀଭୂତ ହେଇଯାଏ। ଅଗ୍ନିତତ୍ତ୍ୱ ହେଉଛନ୍ତି ଉଷ୍ମତା ପ୍ରଦାନ କରିବେ ଏବଂ ଯାହା କିଛି କୁପ୍ରଭାବ, କୁଭାବ, ନକାରାତ୍ମକ ଭାବ ଏସବୁ ଥାଏ, ସେ ନାଶ ଯାଇଥାନ୍ତି, ପୋଡ଼ି ଜଳି ପାଉଁଶ କରିଦେଇଥାନ୍ତି ଏବଂ ଅନ୍ଧକାରକୁ ଦୂର କରିଥାନ୍ତି, ଆଲୋକମୟ ଉଜ୍ଜଳମୟ କରିଥାନ୍ତି। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଅଖଣ୍ଡ ଜଳାଯାଇଥାଏ, ସେ କାର୍ଯ୍ୟ, ସେ ଉଦ୍ଦେଶ୍ୟ ଉଜ୍ଜଳମୟ ହୋଇଥାଏ, ଆଲୋକିତ ହୋଇଥାଏ। ଯେଉଁଥିପାଇଁ କାର୍ଯ୍ୟ କରାଯାଏ, ଯିଏ କରେ ତାର ଜୀବନ ଆଲୋକିତ ହୋଇଥାଏ, ଆଲୋକମୟ ହୋଇଥାଏ। ତେଣୁ ଦୀପର ଅନେକ ମାହାତ୍ମ୍ୟ ଅଛି, କାରଣ ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପମ ଜ୍ୟୋତି ହରେତ ପାପ। ସେଇ ଦୀପ ପରମବ୍ରହ୍ମ, ସେଇ ଦୀପ ଜନାର୍ଦ୍ଦନ, ସେଇ ଦୀପ ହିଁ ପାପ ହରଣକାରୀ।
ମହାପ୍ରଭୁ ଯେମିତି ପାପକୁ ହରଣ କରନ୍ତି, ପ୍ରଭୁଙ୍କର ସେ ପଞ୍ଚ ମହାଭୂତ ଅଗ୍ନିତତ୍ତ୍ୱ, ଅଗ୍ନି ବି ମଧ୍ୟ ସମସ୍ତ ପାପକୁ ହରଣ ପୋଡ଼ି ଦେଇଥାନ୍ତି। ତେଣୁ ଦୀପଟିଏ ଜାଳି ଦେଇ ଜୀବନକୁ ଆଲୋକମୟ କରିଥାନ୍ତି। କୌଣସି ଦେବତାଙ୍କ ପାଖରେ ଦୀପ, ଭକ୍ତମାନେ ଆସି ଦୀପ ବୁଲେଇଥାନ୍ତି, ଘିଅ ଦୀପ ପ୍ରଭୁଙ୍କୁ ଦେଇ ବନ୍ଦାପନା କରିଥାନ୍ତି। ସେ ଦୀପଟିଏ ବନ୍ଦାପନା କରିବା ଅର୍ଥ ଦୀପକୁ ଧରି ପ୍ରଭୁଙ୍କୁ ସେ ଚିନ୍ତା କରିଥାଏ, ଅଗ୍ନିତତ୍ତ୍ୱକୁ ଧରି ପ୍ରଭୁଙ୍କୁ ସ୍ମରଣ କରିଥାଏ। ତାର ଜୀବନ କାଳ ଭିତରେ, ତାର ଜୀବନ ମାର୍ଗରେ, ଜୀବନ ଚକ୍ରରେ ଯାହା ଅନ୍ଧକାର ଥାଏ ତା ନାଶ ଯାଇଥାଏ। ତେଣୁ ଜୀବନକୁ ଆଲୋକମୟ, ଜୀବନକୁ ଉଜ୍ଜଳମୟ କରିବା ପାଇଁ କୁହନ୍ତି ଭବିଷ୍ୟତ ଉଜ୍ଜଳ। ଗୋଟେ ଗୋଟେ ଲୋକ ଆମକୁ ପରାମର୍ଶ, ତୁମର ଭବିଷ୍ୟତ ଉଜ୍ଜଳ ଅଛି। ଉଜ୍ଜଳ ଅର୍ଥ ଅନ୍ଧାର ନାହିଁ, କୌଣସି ପ୍ରକାର ବିଘ୍ନ ନାହିଁ। ବିଘ୍ନ ନଥାଇ ଜୀବନ ଅତିବାହିତ କରିବା, ଜୀବନ ଉଜ୍ଜଳମୟ ହୁଏ ଏବଂ ଆଗକୁ ଭବିଷ୍ୟତ ବୋଲି କୁହାଯାଏ। କାରଣ ବର୍ତ୍ତମାନକୁ ବିଚାର କରି ଭବିଷ୍ୟତକୁ ଦେଖାଯାଏ। ବର୍ତ୍ତମାନକୁ ବିଚାର କରି ଭବିଷ୍ୟତ, ଯିଏ ବର୍ତ୍ତମାନ ଠିକ୍ କରିଦେବା, ଭବିଷ୍ୟତ ଠିକ୍ ସ୍ୱତଃ ହେବ। କାରଣ ବର୍ତ୍ତମାନକୁ ନେଇ ଆମର ଫଳ। ପ୍ରାରବ୍ଧ ଗୋଟିଏ ଥାଏ, ବର୍ତ୍ତମାନ ଗୋଟିଏ ଥାଏ, ଭବିଷ୍ୟତ ଗୋଟିଏ ଥାଏ। ତେଣୁ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ବର୍ତ୍ତମାନକୁ ସଜାଡ଼ି ନେବା ଉଚିତ। ସେ ଅଖଣ୍ଡ ଦୀପଟିଏ ପ୍ରଭୁ ପତିତପାବନ ଦେବଙ୍କ ପାଖରେ ଯେତେବେଳେ ଜଳୁଛନ୍ତି, ଭକ୍ତମାନେ ମଧ୍ୟ ମନ୍ଦିର ଭିତରେ ପ୍ରବେଶ କରି ଜଗମୋହନରେ ପ୍ରଭୁଙ୍କର କୀର୍ତ୍ତନ ବର୍ତ୍ତମାନ ଶ୍ରବଣ କରୁଥିବେ। ଜାଗ୍ରତ କୀର୍ତ୍ତନ ପାଖରେ ନିଜକୁ ରଖି ସେଇ ଗରୁଡ଼ ସ୍ତମ୍ଭ ପାଖରେ ଭଜନ କୀର୍ତ୍ତନରେ କିଛି ସମୟ ବିତିଯିବା ପରେ ଯେତେବେଳେ ଜୟ ବିଜୟ ଦ୍ୱାର ଖୋଲିବ, ସେତେବେଳେ ବାଜା ବନ୍ଦ ହେବ ଏବଂ ମଙ୍ଗଳ ଆଳତୀର ଦର୍ଶନ ଲାଭ କରିବେ ଭକ୍ତମାନେ। ଗଳାରେ ତୁଳସୀର ମାଳ, ମଥାରେ ଚିତା ଏବଂ ତୁଣ୍ଡରେ ହରିନାମ। ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବେ କୁହାଯାଏ ବାବାଜୀ ବୈଷ୍ଣବମାନଙ୍କର, ଯେଉଁମାନେ ସଂସାର କରନ୍ତି ନାହିଁ। କାରଣ ଗୃହସ୍ଥ ସଂସାରୀ ଅଛନ୍ତି ଏବଂ ସଂସାରୀ ଅଛନ୍ତି। ଯେଉଁମାନେ ସଂସାର ଭିତରେ ରହି ପ୍ରଭୁଙ୍କର ମଧ୍ୟ ଗୁଣକୀର୍ତ୍ତନ କରନ୍ତି। ଜଣେ ମା ଦୁଃଖରେ ତାଙ୍କର କାନ୍ଦ କେବଳ ପ୍ରଭୁଙ୍କ ପାଇଁ, ଆଖିର ଲୁହ କେବଳ ପ୍ରଭୁଙ୍କ ପାଇଁ ନେଇକି ଆସିଛନ୍ତି। ଦୁଃଖ ରହିଛି, କାହା ଆଗରେ କାନ୍ଦିବେ? ନିଜର ଆଖିର ଲୁହ ନିଜର ଓଠରେ, ନିଜର ପଣତ କାନିରେ ପୋଛି ଦେଇ ମହାପ୍ରଭୁଙ୍କୁ ଦୁଃଖ ଜଣେଇଦେଲେ ମହାପ୍ରଭୁ ହିଁ ଶୁଣିଥାନ୍ତି। ତେଣୁ ସେଇ ପୁରୁଷୋତ୍ତମ ବାସୀ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ଲୀଳା, ଏ କ୍ଷେତ୍ର ସମ୍ପର୍କରେ ଅନେକ ବର୍ଣ୍ଣନା ମଧ୍ୟ କରିଥାନ୍ତି। କିଏ ନା ଏ କ୍ଷେତ୍ରକୁ ବର୍ଣ୍ଣନା କରିଥାନ୍ତି ପୁରାଣ ଶାସ୍ତ୍ରମାନେ। ପ୍ରଭୁଙ୍କର ବର୍ଣ୍ଣନା ପୁରାଣ ଶାସ୍ତ୍ରମାନେ, ପ୍ରଭୁଙ୍କର ଲୀଳା ମାହାତ୍ମ୍ୟ ସବୁକିଛି ବର୍ଣ୍ଣିତ ବିବିଧ ପୁରାଣ ଗ୍ରନ୍ଥମାନଙ୍କରେ। ତେଣୁ ସେଇ ସାମ୍ୟ ମୈତ୍ରୀ ସମନ୍ୱୟର ଇଏ କ୍ଷେତ୍ର ବୋଲି ସମସ୍ତେ କହିଛନ୍ତି। ଜଗତ ସହିତ ଜୀବନକୁ ଯିଏ କାଳ କାଳ ଧରି ବାନ୍ଧି ରଖିଛନ୍ତି, ସେ ହେଉଛନ୍ତି ମୋ ମହାପ୍ରଭୁ ଜଗନ୍ନାଥ। ଜୀବନ ମହାପ୍ରଭୁ ଦେଇଛନ୍ତି, ଜୀବନ ଭିତରେ ସେ ନିଜେ ସମସ୍ତଙ୍କୁ ବାନ୍ଧିକି ରଖିଛନ୍ତି। ଜଗତ ସହିତ ଜୀବନକୁ ସିଏ ବାନ୍ଧିଛନ୍ତି, ସେ ହେଉଛନ୍ତି ଜଗନ୍ନାଥ। ସ୍ଥାବର ଠାରୁ ଆରମ୍ଭ କରି ଜଙ୍ଗମ ବିଶ୍ୱ ଚରାଚର ତାଙ୍କରି ନିର୍ଦ୍ଦେଶରେ ହିଁ ପରିଚାଳିତ ହୋଇଥାନ୍ତି। ବିନା ଆଜ୍ଞାରେ ତାଙ୍କର କେହି ପରିଚାଳିତ, ବିନା ଆଜ୍ଞାରେ କେହି ହଲନ୍ତି ନାହିଁ। ଆମେ କହିଛେ, ସାଧାରଣ ଭକ୍ତଟିଏ କୁହେ, ବିନା ନିର୍ଦ୍ଦେଶରେ, ବିନା ଆଜ୍ଞାରେ ଗଛର ପତ୍ରଟିଏ ହଲି ନଥାଏ। ଗଛର ପତ୍ର ହଲିବ, ପ୍ରଭୁଙ୍କର ସେଠି ଲୀଳା ଥାଏ। ପବନ ହେବା ଦୂରେ ଥାଉ, ଗଛ ହଲିଲେ, ପତ୍ର ହଲିଲେ ପବନ ହେବ। ପତ୍ର ଯଦି ଅପେକ୍ଷା କରିଥାଏ ପ୍ରଭୁଙ୍କ ଆଜ୍ଞାକୁ, ଏଠି ଅନୁମାନ କରନ୍ତୁ, ଯାହାଙ୍କ ଆଦେଶରେ ଗଛର ପତ୍ର ହଲେ ନାହିଁ ବିନା ଆଜ୍ଞାରେ, ଆଜ୍ଞା ହେଲା ପରେ ପତ୍ର ହଲିଥାଏ। ପତ୍ରରୁ ପବନ ସୃଷ୍ଟି ହୁଏ। ପବନକୁ ଆମେ ଗ୍ରହଣ କରିଥାଉ। ପବନକୁ ଗ୍ରହଣ କରି ଆମର ଜୀବନକୁ ରଖିଥାଉ। ଜୀବନଟା ତାହେଲେ ପ୍ରଭୁଙ୍କ ହାତରେ। ଏ ଯେଉଁ ନିଶ୍ୱାସ ଆମେ ନେଉଛେ ପ୍ରଭୁଙ୍କ ପାଇଁ, ନିଶ୍ୱାସ ଆମେ ନେବାକୁ ପଡ଼ୁନି। ଭଗବାନ ଏତେ ଦୟାଳୁ, ଏତେ କୃପାବନ୍ତ। ଆମେ ଦେଖନ୍ତୁ, ଅଗ୍ନିଟିଏ ଆଣିବାକୁ ହେଲେ ବା ଅଗ୍ନିଟିଏ ପ୍ରାପ୍ତି ହେବାକୁ ହେଲେ ଆମକୁ କିଛି କରିବାକୁ ପଡ଼ିଥାଏ। ପଞ୍ଚମହାଭୂତର କଥା ଯଦି ଦେଖିବେ, ଅଗ୍ନି ଆପଣଙ୍କର ଆବଶ୍ୟକ। ଆପଣ ଦିଆସିଲିଟିଏ ଆଣନ୍ତୁ, ନହେଲେ ପଥରକୁ ଘୋରନ୍ତୁ, ଯାହାହେଲେ କିଛି କରିବାକୁ ପଡ଼ିବ ଅଗ୍ନିଟିଏ ପାଇବା ପାଇଁ। ଶୋଷ ହେଲା, ଆପଣ କ'ଣ କରିବେ ନା ପାଣି ପାଖକୁ ଯିବେ, ପାଣି ପାଖକୁ ଯିବେ, ଗ୍ଲାସ୍ ଧରିବେ, ମାଠିଆ ପାଖକୁ ଯିବେ, ନହେଲେ ସୁରେଇ ପାଖକୁ ଯିବେ, ନହେଲେ ଗରା ପାଖକୁ, ଯେଉଁ ପାଣି ପାତ୍ର ରଖିଥାନ୍ତି ସେ ପାତ୍ର ନିକଟକୁ ଗଲେ ଆପଣଙ୍କୁ କିଛି କ୍ରିୟା କଲେ ଆପଣ ପାଣି ପିଇବେ, ତୃଷାରୁ ଶୋଷରୁ ଆପଣ ବଞ୍ଚିବେ, ଜୀବନ ରକ୍ଷା କରିବେ। ଅଗ୍ନି ସେମିତି ଦରକାର ହୁଏ, ଆପଣ ରୋଷେଇ ବାସ କରିବେ, ଅଗ୍ନି ଆବଶ୍ୟକତା ହୋଇଥାଏ। କାରଣ ଏନ୍ତୁଡ଼ି ଶାଳରୁ ଶ୍ମଶାନ ଯାଏଁ ଅଗ୍ନିର ଆବଶ୍ୟକତା ହେଇଥାଏ। ଅଗ୍ନିତତ୍ତ୍ୱ ପାଇବାକୁ ଆପଣଙ୍କୁ କିଛି କ୍ରିୟା କରିବାକୁ ପଡ଼ିବ। କିନ୍ତୁ ଯେତେବେଳେ ପବନକୁ ଆପଣ କିଛି କରିବାକୁ ପଡ଼ୁନି, ପବନ ପାଖକୁ ଯାଉଛନ୍ତି, ପବନ ଆପଣଙ୍କ ପାଖରେ ଅଛି, ପବନ ପାଖକୁ କେହି ଯାଆନ୍ତି ନାହିଁ। କାରଣ ଭଗବାନ ସେଇ ଦୟାବନ୍ତ, ଦୟା କରିଛନ୍ତି। ଯଦି ଆମେ ପବନ ପାଖକୁ ଯାଇଥାନ୍ତେ ହୁଏତ ଜୀବନ ବଞ୍ଚିବା ସମ୍ଭବ ହେଇନଥାନ୍ତା, ଅସମ୍ଭବ ହେଇଥାନ୍ତା। କାରଣ ଆମ ନାକ ପାଖରେ ପବନ, ନାକ ପାଖରେ ପବନ ପ୍ରଭୁ ଦେଇଛନ୍ତି। ନାକ ପାଖରୁ ପବନ ଯେତେବେଳେ ବନ୍ଦ ହୋଇଯାଏ ଆମର ପରିଚୟ ନଥାଏ, ଆମେ ଶବ ହେଇଯାଇଥାଉ। ତେଣୁ ପବନକୁ ମୁକ୍ତ ଭାବରେ ପ୍ରଭୁ ତାଙ୍କର ଦୟାପୂର୍ବକ ସମସ୍ତଙ୍କ ନିକଟରେ ପହଞ୍ଚେଇଥାନ୍ତି। କେହି ଗୋଟିଏ ପବନ ପାଖକୁ ଯାଏନି, ପବନକୁ ପାଇବା ପାଇଁ କିଛି କ୍ରିୟା କରେନି, ଆପେ ଆପେ ପବନ ଆସି ନାକ ପାଖରେ ବାଜିଥାଏ ଏବଂ ଆପେ ଆପେ ନିଶ୍ୱାସ ଯାଇଥାଏ। ନିଶ୍ୱାସ ପ୍ରଶ୍ୱାସ ଯେଉଁ ଆମେ କରୁନେ, ନିଶ୍ୱାସ ପ୍ରଶ୍ୱାସ ଆମେ କରୁନେ, କିଏ ଜଣେ କରଉଛି। ସ୍ୱତଃ ନିଶ୍ୱାସ ଯାଉଛି, ପ୍ରଶ୍ୱାସ ଯାଉଛି, ନିଶ୍ୱାସ ପ୍ରଶ୍ୱାସ ପ୍ରଶ୍ୱାସ ନିଶ୍ୱାସ ଭିତରେ ଏ ଜୀବନ। ସେ ନିଶ୍ୱାସ ଭିତରେ ହିଁ ଆମେ ବିଶ୍ୱାସକୁ ପାଉଛେ, ନିଶ୍ୱାସ ଭିତରେ ଆମେ ବିଶ୍ୱାସ ପାଉଛେ। ଆମେ ଯେତେବେଳେ ଚିନ୍ତା କରୁଛେ ପ୍ରକୃତରେ ଆମେ ବଞ୍ଚିଛେ କେମିତି, ପ୍ରକୃତରେ ଶରୀର ଭିତରେ ଦ୍ୱାଦଶ ଦ୍ୱାର, ଛିଦ୍ର ଦ୍ୱାର ରହିଛି। ସେ ଦ୍ୱାର ବାଟେ ପବନକୁ କେହି ରୋକି ପାରିନାହାନ୍ତି, ପବନକୁ କେହି ରୋକି ପାରିନାହାନ୍ତି। ପବନ ତା ବାଟରେ ସେ ଯିବ, କେହି ବି ରୋକି ପାରିନାହାନ୍ତି। କିନ୍ତୁ ନ ରୋକିବା ପରେ ବି ସେ ମନକୁ ମନ ଶରୀର ଭିତରେ ରହିଛି। ଅନେକ ଖୋଲା ଦ୍ୱାର ଥିଲେ ମଧ୍ୟ ପବନ ଯାଉନି। ଏ କଥାକୁ ଯିଏ ଚିନ୍ତା କରେ ସେ ବିଶ୍ୱାସକୁ ଆଦରି ନେଇଥାଏ। ତା ମନ ଭିତରେ, ହୃଦୟ ଭିତରେ ବିଶ୍ୱାସ ସୃଷ୍ଟି ହୁଏ। ଆଉ ବିଶ୍ୱାସ ଆସିଗଲେ ଭଗବାନ ଆସନ୍ତି, ଭଗବାନ ଆସନ୍ତି ବିଶ୍ୱାସରେ। ତେଣୁ ବିଶ୍ୱାସର ଦେବତା ପ୍ରଭୁ ଜଗନ୍ନାଥ। ଆମେ ଚିନ୍ତା କରିବା, ଆମେ ନିଶ୍ୱାସ ନେଉଛେ, ଆମେ ନେଉନେ, ସ୍ୱତଃ ଆମ ଶରୀର ଭିତରେ ଗୋଟିଏ ଚାଲିଛି, ଗୋଟିଏ କ'ଣ ଚାଲିଛି, ନିଶ୍ୱାସ କ'ଣ ଗୋଟିଏ ଯନ୍ତ୍ର ତା ଭିତରେ ଅଛି, ସେ ଚଳେଇଛି, ତାର ସେ ଅବିରାମ ଗତିରେ ସେ ଚାଲିଛି। ତେଣୁ ନିଶ୍ୱାସ ପ୍ରଶ୍ୱାସ ଆମେ ଚାହିଁଲେ ନେଇପାରିବା ନାହିଁ, ଆମେ ଚାହିଁଲେ ଛାଡ଼ିପାରିବା ନାହିଁ। ସେ ସ୍ୱତଃ ତାର ସେ ଚାଲିଛି ଶରୀର ଭିତରେ। ସେ ହିଁ ପ୍ରଭୁଙ୍କର ଲୀଳା, ସେ ହିଁ ପ୍ରଭୁଙ୍କର ଶକ୍ତି, ସେ ହିଁ ପ୍ରଭୁଙ୍କର ଅଲୌକିକ ଶକ୍ତି, ସେ ହିଁ ପ୍ରଭୁଙ୍କର ଅଦୃଶ୍ୟ ଶକ୍ତି। ଆମକୁ ସ୍ୱୀକାର କରିବାକୁ ହେବ। ତେଣୁ ମାନି ନେବା, ମାନି ନେଲେ ହିଁ ପ୍ରଭୁଙ୍କୁ ପାଇଯିବା। ତର୍କ କରିବା ପ୍ରଭୁଙ୍କୁ ପାଇବାନି। ଯେଉଁମାନେ ତର୍କ କରିଥାନ୍ତି, ତର୍କରେ ବହୁ ଦୂର ବୋଲି କୁହାଯାଏ। ଭାବକୁ ନିକଟ, ଅଭାବକୁ ଦୂର, ତର୍କେ ବହୁ ଦୂର। ଯେଉଁଠି ପ୍ରଭୁଙ୍କ କଥାରେ, ପ୍ରଭୁଙ୍କ ବିଶ୍ୱାସରେ ତର୍କ ହେଲା, ତର୍କରେ ଆମେ ପ୍ରଭୁଙ୍କୁ ପାଇବାନି। ଯେଉଁଠି ତର୍କ ଥାଏ ସେଠି ଶାନ୍ତି ନଥାଏ, ଯେଉଁଠି ତର୍କ ଥାଏ ସେଠି ବିଶ୍ୱାସ ନଥାଏ। କାରଣ ବିଶ୍ୱାସ ନଥିବାରୁ ହିଁ ତର୍କ ଆସିଥାଏ। ନୀଳଚକ୍ରକୁ ଦେଖିଦେଲେ ମୁକ୍ତି ମିଳିଯାଏ, ଏ କଥାକୁ କେହି କେହି ସ୍ୱୀକାର କରିଯାଆନ୍ତି, କେହି କେହି ତର୍କ କରନ୍ତି। କାହିଁ ନୀଳଚକ୍ରକୁ ଦେଖିଦେଲେ କେମିତି ମୁକ୍ତି ମିଳିଯିବ? ନୀଳଚକ୍ରରୁ କ'ଣ ଶକ୍ତି ଉତ୍ପନ୍ନ ହେଉଛି କି? ନୀଳଚକ୍ରରେ କ'ଣ ଦେଖାଯାଉଛି କି? ନୀଳଚକ୍ର ତ କିଛି କାହିଁ ଦେଖାଯାଉନି। ଯେଉଁମାନେ ତର୍କ କରନ୍ତି, ନାସ୍ତିକମାନେ ତର୍କ କରନ୍ତି। ତେଣୁ ସିଏ କାହିଁକି ତର୍କ କରନ୍ତି ନା ସେ ପ୍ରଭୁଙ୍କ ଠାରୁ ଦୂରରେ ଥାଆନ୍ତି। ଯେଉଁମାନେ ତର୍କ କରନ୍ତି, ଆପଣ ଜାଣିଛୁ ସିଏ ପ୍ରଭୁଙ୍କର କୃପା ପାଇନାହାନ୍ତି କି ସିଏ କେବେ ଶାନ୍ତିରେ ରହିନାହାନ୍ତି କି କାହାକୁ ଶାନ୍ତିରେ ରଖେଇଦେବେନି। ଯେଉଁଠି ଶାନ୍ତି ନଥାଏ ସେଠି ପ୍ରଭୁ ନଥାନ୍ତି, ଯେଉଁଠି ବିଶ୍ୱାସ ନଥାଏ ସେଠି ପ୍ରଭୁ ନଥାନ୍ତି, ଯେଉଁଠି ତର୍କ ଥାଏ ସେଠି ପ୍ରଭୁ ନଥାନ୍ତି। ଯେଉଁଠି ତର୍କ ଯିଏ ବାଢ଼ିଥାଏ ସେ ପ୍ରଭୁଙ୍କ ଠାରୁ ଦୂରରେ ରହିଥାଏ ବୋଲି ତର୍କ କରିଥାଏ। ପ୍ରଭୁଙ୍କ ଠାରୁ ନିକଟରେ ରହିଲେ ତାକୁ କାଠ ଇଟା ବି ଦେବତା ଭଳିଆ ଲାଗିବ। କାଠଟିଏ ଇଟାଟିଏ ତାକୁ ଦେବତା ଭଳିଆ ଲାଗିବ, ବୃକ୍ଷଟିଏ ତାକୁ ଦେବତା ଭଳିଆ ଲାଗିବ। ତେଣୁ ଇଏ ମହାପ୍ରଭୁଙ୍କର କୁହାଯାଏ ତର୍କେ ବହୁ ଦୂର। ବିଶ୍ୱାସ ମାନିଯିବା କଥା, ମାନିଯିବା ପାଇଁ ପ୍ରଭୁ ଅନେକ କିଛି ଚିନ୍ତା କରିବାକୁ ଆମକୁ ଦେଇଛନ୍ତି, ଚିନ୍ତା ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ଚିନ୍ତା ଦେଇଛନ୍ତି, ବିବେକ ଦେଇଛନ୍ତି, ଏସବୁ ପ୍ରଭୁ ଦେଇକି ଛାଡ଼ିଛନ୍ତି। ତାକୁ କିନ୍ତୁ ଆମେ ସଦୁପଯୋଗ କରିପାରୁନେ। ସେଇ ହେଉଛି ମୂଢ଼ତା, ସେ ହେଉଛି ମୂଢ଼ତା। ତେଣୁ ଭକ୍ତମାନେ ବ୍ୟାରିକେଡ଼ରେ ଠିଆ ହେଇଛନ୍ତି, କାହିଁକି ନା ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ଏ ବ୍ୟବସ୍ଥା। ସମସ୍ତେ ଭଲରେ ଦର୍ଶନ କରନ୍ତୁ, ପ୍ରଭୁଙ୍କର କୃପା ପାଆନ୍ତୁ, ଆନନ୍ଦ ପାଆନ୍ତୁ, ଏ ଆଭିମୁଖ୍ୟ ଉଦ୍ଦେଶ୍ୟ ରଖି ଏକମୁଖୀ ରାସ୍ତା ବ୍ୟାରିକେଡ଼ର ବ୍ୟବସ୍ଥା। ଭକ୍ତମାନେ ମଧ୍ୟ ସ୍ୱୀକାର କରିଯାଆନ୍ତି, ମାନିଯାଆନ୍ତି। ଯିଏ ମାନିଗଲା ସେ ପ୍ରଭୁଙ୍କୁ ପାଇଲା। ଯଦି କିଏ ଏଠି ଠିଆ ହେଇଛି କହେ ମୁଁ ଏତେ ସମୟ କାହିଁ ଠିଆ ହେବି, ଯିଏ ବି ଚିନ୍ତା କରୁଥିବ ପ୍ରଭୁଙ୍କୁ ଦର୍ଶନ କରିବି ବୋଲି ଏତେ ସମୟ ଠିଆ ହେବି, ପ୍ରଭୁଙ୍କର ପ୍ରକୃତରେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏତେ ସମୟ କ'ଣ ଠିଆ ହେବା କଥା, ନକାରାତ୍ମକ ଭାବ ଆସିବ। ଦେଖିବେ ସିଏ ଗଲାବେଳକୁ ଭଲ ରୂପେ ଦର୍ଶନ ପାଇବନି, ଟିକିଏ ଗୋଟିଏ ଆଖି ଦର୍ଶନ ପାଇଥିବ, ନହେଲେ ଦର୍ଶନ ପାଇବନି, ପଡ଼ ହେଇଯିବ, ଯାହାହେଲେ ବି ଗୋଟେ ବିଘ୍ନ ତା ପାଖରେ ଆସିଯିବ। କାହିଁକିନା ସ୍ୱୀକାର କରେନି। ଯିଏ ଜୀବନରେ ନ ମାନିଛି ସେ ସଫଳତା ପାଇନି, ଯିଏ ତର୍କ କରିଛି ସେ ଗୁଡ଼ିଏ ଅଶାନ୍ତି ପାଇଛି। ତର୍କରେ ଭଗବାନ ନଥାନ୍ତି। ଯେଉଁଠି ଭଗବାନ ନଥାନ୍ତି ସେଠି ଶାନ୍ତି ଆସିବ କେଉଁଠୁ? ଆମେ ଆଶା କରିବା ବୃଥା ବୃଥା। ତେଣୁ କୁହୁଡ଼ିରେ ପହଁରିଲା ଭଳି। ତେଣୁ ଆଗ ମାନିଯିବା, ସ୍ୱୀକାର କରିଯିବା, ପ୍ରଭୁଙ୍କର ଆଦେଶକୁ ପାଳନ କରିବା। ଭଗବାନ ନିଜେ କହିଲେ ମୋର ଆଜ୍ଞାକୁ ଯିଏ ପାଳନ କରେ ମୁଁ ତାର ହେଇଯାଏ। ଆଦେଶକୁ ପାଳନ, ଭଗବାନ ଯାହା ଆଦେଶ ଦେଇଛନ୍ତି, ଭଗବାନ କେତେ ଆଦେଶ କ'ଣ କେତେ କ'ଣ ଦେଇଛନ୍ତି, ଯିଏ ପାଳନ କରିଛି ସେ ଶାନ୍ତିରେ ଜୀବନ ଯାପନ କରିଛି, ଉଜ୍ଜଳମୟ ଜୀବନ ଯାପନ, ଭବିଷ୍ୟତ ଉଜ୍ଜଳମୟ, ସବୁକିଛି ଉଜ୍ଜଳତାରେ ଯାଇଛି, ଅନ୍ଧକାର ତାର ଜୀବନରେ ଆସେ ନାହିଁ। ଅନ୍ଧାର ଆସେ କେଉଁଠି ନା ଆମରି ପାଇଁ। ନହେଲେ ପ୍ରଭୁ ତ ନିଜେ ତାଙ୍କର ଆଖି ହେଉଛି ସୂର୍ଯ୍ୟ ଚନ୍ଦ୍ର। ପ୍ରଭୁଙ୍କର ଆଖିକୁ ଆମେ ବିବେଚନା କରୁଛେ, ପ୍ରଭୁଙ୍କର ଶାସ୍ତ୍ର କହିଲେ ପ୍ରଭୁଙ୍କର ଆଖି ଦୁଇଟା ହେଉଛି ସୂର୍ଯ୍ୟ ଗୋଟିଏ, ଚନ୍ଦ୍ର ଗୋଟିଏ। ପ୍ରଭୁ ତ ଅପଲୋକ ନେତ୍ରରେ ଚାହିଁଛନ୍ତି। ଯଦି ଆମେ ଏହାକୁ ମାନିଯିବା ଆମ ଜୀବନରେ ଆସିବ ଅନ୍ଧାର କାହିଁକି? ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର। ଦିନରେ ଆଲୋକ, ଚନ୍ଦ୍ର ବି ଆଲୋକ ପ୍ରଦାନ କରନ୍ତି। ସୂର୍ଯ୍ୟ ଉଷ୍ମତା ପ୍ରଦାନ କରନ୍ତି, ଚନ୍ଦ୍ର ଶୀତଳତା ପ୍ରଦାନ କରନ୍ତି। ଆମେ ଶୀତଳତା ଆଲୋକ ଦରକାର ହେଲେ ଚନ୍ଦ୍ରଙ୍କ ଠାରୁ ପାଇଥାଉ, ଉଷ୍ମତା ଆଲୋକ ଦରକାର ହେଲେ ସୂର୍ଯ୍ୟଙ୍କ ଠାରୁ ପାଇଥାଉ। ଯଦି ପ୍ରଭୁଙ୍କର ସୂର୍ଯ୍ୟଚନ୍ଦ୍ର ଆଖି ଦୁଇଟି ଥାଇ ଆମେ ଅନ୍ଧାରରେ ରହିବା, କେମିତି ରହିବା? ପ୍ରଭୁ ତ ସଦା ସର୍ବଦା ଆଲୋକ ପ୍ରଦାନ କରିବା ପାଇଁ ଅଛନ୍ତି, ତେବେ ଆମ ଜୀବନ ଅନ୍ଧକାର ଆସୁଛି କାହିଁକି? ନା ଆମ ପାଇଁ ଆସୁଛି। ଯେତେବେଳେ ଆମେ ସୂର୍ଯ୍ୟଙ୍କ ଠାରୁ ଦୂରରେ ରହିବା, ଚନ୍ଦ୍ରଙ୍କ ଠାରୁ ଦୂରରେ ରହିବା, ନିଶ୍ଚିତ ଭାବରେ ଆମକୁ ଅନ୍ଧାର ଆସିବ ନିଶ୍ଚିତ। କାରଣ ସୂର୍ଯ୍ୟ ଚାଲିଗଲେ ଅନ୍ଧାର ଆସୁଛି, ସୂର୍ଯ୍ୟ ଆସିଗଲେ ଅନ୍ଧକାର ଦୂର ହେଉଛି। ସେମିତି ଚନ୍ଦ୍ର ଆସିଗଲେ ଆଲୋକ ହେଉଛି। ଜହ୍ନ ପକ୍ଷ ରାତିରେ ସମସ୍ତେ ମାର୍ଗ ପାଇଯାଆନ୍ତି। ଜହ୍ନପକ୍ଷ ରାତି ହେଲେ କୁହାଯାଏ, ଆରେ ଜହ୍ନପକ୍ଷ ରାତି ଚାଲିଯା। ଅର୍ଥାତ୍ କ'ଣ? ଜହ୍ନପକ୍ଷରେ ସମ୍ପୂର୍ଣ୍ଣ ଭାବେ ମାର୍ଗ ଦେଖାଯାଏ, ଦିବସ ଭଳି ନ ଦେଖାଗଲେ ମଧ୍ୟ ପଥ ବାଧକ ନଥାଏ। ତେଣୁ ପ୍ରଭୁଙ୍କ ପାଖରୁ ଯଦି ପ୍ରଭୁଙ୍କ ଆଖି ଦୁଇଟି ଚନ୍ଦ୍ର ଏବଂ ସୂର୍ଯ୍ୟ ସଦା ସିଏ ଉଜ୍ଜଳମୟ କରିଥାନ୍ତି, ଆମେ କିନ୍ତୁ ଅନ୍ଧକାର ଭିତରକୁ ପ୍ରବେଶ କରୁଛେ ଆମର ଚିନ୍ତାଧାରା, ଆମର ତର୍କ ପାଇଁ, ଆମର ତର୍କ ପାଇଁ, ତର୍କ ପାଇଁ ଆମର ଜୀବନର ଅନ୍ଧକାର ଆସୁଛି। କାରଣ ତର୍କରେ ପ୍ରଭୁ ନଥାନ୍ତି ବୋଲି କହିଲେ। ଯେଉଁଠି ଭାବ ସେଇଠି ମୁଁ। ଭାବ ଅର୍ଥାତ୍ ଚିନ୍ତା କରିବା, ଭଗବାନ କଥା ଭାବିବା। ପାରାମାନେ କେତେ ଆନନ୍ଦରେ ତାଙ୍କର ଶସ୍ୟ ଗ୍ରହଣ, ଆହାର ଗ୍ରହଣ କରୁଛନ୍ତି। ଏ କ୍ଷେତ୍ରକୁ ଆସି ଅବସ୍ଥାନ କରିଛନ୍ତି। ପକ୍ଷୀଟିଏ ହେଲେ ମଧ୍ୟ ମହାପ୍ରଭୁଙ୍କର ଶରଣାପନ୍ନ ହେଇଯାଇଛନ୍ତି, ପ୍ରଭୁଙ୍କର ଶରଣାଗତ ଲାଭ କରିଛନ୍ତି। ଇଏ ପକ୍ଷୀ ପାରା ହେଲେ ମଧ୍ୟ ଶରଣାଗତି, ଶ୍ରୀକ୍ଷେତ୍ର ପାରା, ଇଏ ଶ୍ରୀକ୍ଷେତ୍ରର ପାରା, ଶ୍ରୀକ୍ଷେତ୍ରରେ ରହୁଛନ୍ତି। ଇଏ ଆଙ୍କର ପୂର୍ବ ଜନ୍ମ ଥିଲା, ଆଙ୍କର ପୂର୍ବ ଜନ୍ମ ଥିଲା। ପୂର୍ବ ଜନ୍ମରେ ସେ କ'ଣ ଥିଲେ କ'ଣ ନାହିଁ, ଯେଉଁ ଜନ୍ମ ଥାଆନ୍ତୁ ନା କାହିଁ, ଧର୍ମବଳ ଥିଲା। ଧର୍ମବଳ ଥିବାରୁ ହିଁ ସେ ଜନ୍ମ ସିନା ପାଇନାହାନ୍ତି ମଣିଷ ଜନ୍ମ, କିନ୍ତୁ ପକ୍ଷୀ ଜନ୍ମ ପାଇକି ସେ ଦେବତ୍ୱ ପ୍ରାପ୍ତି ହୁଅନ୍ତି କ୍ଷେତ୍ରରେ ରହି। ତେଣୁ କୁହାଯାଏ, ଯଦି ପ୍ରଭୁଙ୍କର ଦର୍ଶନ କରୁଥିବା, ପ୍ରଭୁଙ୍କୁ ସ୍ୱୀକାର କରୁଥିବା, ପ୍ରଭୁଙ୍କୁ ମାନୁଥିବା, ପ୍ରଭୁଙ୍କର ଆଜ୍ଞାକୁ ମାନୁଥିବା, ଜନ୍ମ ଅଲଗା ହୁଏ, କିନ୍ତୁ ପ୍ରଭୁଙ୍କ ପାଖରେ ଥିବା। ମଣିଷ ଜୀବନ ଯେ ପ୍ରଭୁଙ୍କ ପାଖରେ ହେଲେ ପ୍ରଭୁଙ୍କ ପାଖରେ ରହିବା, ପ୍ରଭୁଙ୍କ କୃପା ପାଇବା ତା ନୁହଁ। କାରଣ ଯେତେ ଜନ୍ମ ଯେତେ ପ୍ରାଣୀ ଅଛନ୍ତି ସମସ୍ତଙ୍କୁ ସୃଷ୍ଟି କରିଛନ୍ତି ପ୍ରଭୁ ନିଜେ, ସମସ୍ତଙ୍କ ଭିତରେ ସିଏ। କୁହାଗଲା ସମସ୍ତ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଆମେ ପ୍ରଥମେ ମାନିବା ପ୍ରଭୁ ଅଛନ୍ତି, ସ୍ୱୀକାର କରିବା ପ୍ରଭୁ ଆପଣ ହିଁ ଅଛନ୍ତି, ମାନିନେଲେ ପ୍ରଭୁଙ୍କୁ ପାଇବା। ତେଣୁ ପ୍ରଭୁଙ୍କୁ ପାଇବା ପାଇଁ ମାର୍ଗ ଅନେକ ଥାଏ, ପ୍ରଭୁ କରିଛନ୍ତି। କିଏ ତପସ୍ୟା କରୁଛି, କିଏ ଜପ କରୁଛି, କିଏ ତପ କରୁଛି, କିଏ ଭଜନ କରୁଛି, କିଏ କୀର୍ତ୍ତନ କରୁଛି, କିଏ ମନନ କରୁଛି, କିଏ ଯାହା କିଛି କରୁଛି, ସେ ଭଗବାନଙ୍କୁ ପାଇବା ପାଇଁ ଭଗବାନ ଗୋଟିଏ ମାର୍ଗ ରଖିନାହାନ୍ତି। ଭଗବାନ ଚାହାନ୍ତି ଅନେକ ମାର୍ଗ ଥିଲେ ସମସ୍ତେ ପଳେଇ ଆସିବେ। ତ ଚିନ୍ତାଧାରା ଭଗବାନଙ୍କ ଚିନ୍ତା ଯାହା, ଭଗବାନ ଯାହା ଚିନ୍ତା କରନ୍ତି ମଙ୍ଗଳ, କାରଣ ସେ ମଙ୍ଗଳମୟ ଠାକୁର। ଆସନ୍ତୁ ଦିବସକୁ ଆରମ୍ଭ କରିବା, ମଙ୍ଗଳ କାମନା କରିବା ମଙ୍ଗଳମୟ ଠାକୁରଙ୍କ ପାଖରେ ମଙ୍ଗଳ ଆଳତୀ ଦର୍ଶନ କରିବା, ପତିତ ପାବନଙ୍କର ଅନୁଷ୍ଠିତ ହେବ। କିନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ପାରମ୍ପରିକ ଭଜନ ରହିଛି, ଟିକେ ଭଜନ ଶ୍ରବଣ କରିବା। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କର ଭାବର କଣ୍ଠରେ ପ୍ରଭୁଙ୍କ ପାଇଁ ଗାଇଥିବା ଭଜନକୁ ଆମେ ଶ୍ରବଣ କରି ଭାବଗ୍ରାହୀଙ୍କ ପାଖରେ ଭାବକୁ ଯୋଡ଼ି ସ୍ୱୀକାର କରିଯିବା, ପ୍ରଭୁ ଆପଣ ଅଛନ୍ତି।